ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଆମେ ଷ୍ଟାର୍ଟ କରିବା ଫେର ଆମେ ଆଉ ଗୋଟେ ସେସନ୍, ଯେଉଁଥିରେ କି ଆମେ ଚେଷ୍ଟା କରିବା 50ଟା କ୍ୱେଶ୍ଚିନ୍କୁ ଏଥିରେ କଭର କରିବା ପାଇଁ। ପ୍ରଥମ କ୍ୱେଶ୍ଚିନ୍ ଆସିଲା, Linux belongs to which operating system? Linux ଆପଣଙ୍କ କୋଉ ଅପରେଟିଂ ସିଷ୍ଟମରେ ଆସିଥାଏ? ତ ପ୍ରଥମେ ଦେଖିବା କି ଲାଇନକ୍ସଟା କ'ଣ ହେଉଛି। ଗୋଟେ ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ ଇଏ ଗୋଟେ ସଫ୍ଟୱେର, ଯୋଉ ସଫ୍ଟୱେର ବିନା କମ୍ପ୍ୟୁଟରଟି ରନ୍ ହୋଇପାରିବ ନାହିଁ। ମାନେ ଯେତେ ବି ଆପଣଙ୍କ ଡିଭାଇସ୍ ହେଲେ, ସେ ଡିଭାଇସ୍ ଗୁଡାକର ହାର୍ଡୱେର ଗୁଡାକ ମ୍ୟାନେଜ କରିବା ପାଇଁ, ଯେମିତିକି ଆପଣଙ୍କ ରେମ୍ ହେଇଗଲା, CPU ହେଇଗଲା, ତା ସହିତ ଯେତେ ଷ୍ଟୋରେଜ ଡିଭାଇସ୍ ହେଇଗଲା, ଇନପୁଟ ଆଉଟପୁଟ ଡିଭାଇସ୍ ହେଇଗଲା, ତା ସହିତ ଆପଣଙ୍କ ଫାଇଲକୁ ମ୍ୟାନେଜ କରିବାର ଅଛି। ଏସବୁ ଗୁଡାକ ଆପଣଙ୍କ ମ୍ୟାନେଜ କରିବା ପାଇଁ ଆମର କମ୍ପ୍ୟୁଟରରେ ଗୋଟେ ସଫ୍ଟୱେର ଥାଏ। ସେଇ ସଫ୍ଟୱେରକୁ ଆମେ କ'ଣ ବୋଲି କହୁଛେ? ଅପରେଟିଂ ସିଷ୍ଟମ ବା OS ବୋଲି କହୁଛେ। ତ ବିଭିନ୍ନ ପ୍ରକାର ଡିଭାଇସରେ ବିଭିନ୍ନ ପ୍ରକାର ଅପରେଟିଂ ସିଷ୍ଟମ ଲାଗିଥାଏ। ଯେମିତିକି ଆମର ନର୍ମାଲ ଫୋନ ଗୁଡାକରେ ଆମେ ପ୍ରାୟତଃ ଆଣ୍ଡ୍ରଏଡ ବୋଲି ଗୋଟେ ଅପରେଟିଂ ସିଷ୍ଟମ ଦେଖିଥାଉ। ମାନେ ଇଏ ଗୋଟେ ସଫ୍ଟୱେର। ଏଇ ସଫ୍ଟୱେରଟା ହିଁ ଟୋଟାଲ ଆପଣଙ୍କ କମ୍ପ୍ୟୁଟର ବା ଆମେ କହିବା କି ଯୋଉ ଫୋନ ରହିଲା, ସେଇ ଫୋନକୁ କଣ୍ଟ୍ରୋଲ କରେ। ସେମିତିକା ଆପଣଙ୍କ ଲ୍ୟାପଟପ୍ ହେଇଗଲା, ଡେସ୍କଟପ୍ ହେଇଗଲା, ଏଇ ଯୋଉ କମ୍ପ୍ୟୁଟର ଥାଏ, ସେ କମ୍ପ୍ୟୁଟର ଗୁଡାକରେ ଅପରେଟିଂ ସିଷ୍ଟମ ବିଭିନ୍ନ ପ୍ରକାର ଅଛି। ଯେମିତିକି ତାଙ୍କ ଭିତରୁ ଗୋଟେ ହଉଛି ଲାଇନକ୍ସ ହେଇଗଲା, ୟୁନିକ୍ସ ହେଇଗଲା, ବାଡା ଅପରେଟିଂ ସିଷ୍ଟମ ହେଇଗଲା, ୱିଣ୍ଡୋଜ ଅପରେଟିଂ ସିଷ୍ଟମ ହେଇଗଲା, ହେଲା ତ, ମେକ୍ ଅପରେଟିଂ ସିଷ୍ଟମ ହେଇଗଲା। ଏଇଗୁଡାକ ବିଭିନ୍ନ ପ୍ରକାର ଅପରେଟିଂ ସିଷ୍ଟମ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତ ସେ କ୍ୱେଶ୍ଚିନ୍ ପଚାରିଲା, ଯୋଉ ଲାଇନକ୍ସ ଯୋଉ ଅପରେଟିଂ ସିଷ୍ଟମ କୋଉ କାଟାଗୋରୀରେ ଆସିବ? ଅପସନ ହେଲେ ଆସିବ ଆପଣଙ୍କ ଓପେନ ସୋର୍ସ। ଓପେନ ସୋର୍ସ ମାନେ କଣ? ଏଇଭଳି ସଫ୍ଟୱେର, ଯୋଉ ସଫ୍ଟୱେର ଟିକେ ଆପଣଙ୍କ କଣ ହେଇଥାଏ କି ସଫ୍ଟୱେରକୁ ପ୍ରଥମତଃ ଏଠି ଆଉ ଗୋଟେ କନସେପ୍ଟ ଜାଣିବା କି ସୋର୍ସ କୋଡ ମାନେ କଣ? ସୋର୍ସ କୋଡ ମାନେ ହଉଛି ଏଇଭଳି ଆପଣଙ୍କ କୋଡ, ଯୋଉ କୋଡ ଗୁଡାକ ୟୁଜ କରିକି ସଫ୍ଟୱେର ତିଆରି କରାଗଲା। ସଫ୍ଟୱେର ତିଆରି କରିବା ପାଇଁ ଆମେ ଜାଣିଛେ ଇନଷ୍ଟ୍ରକ୍ସନ ଗୁଡାକ, କୋଡ ଗୁଡାକ ଲେଖା ହେଇଛି ଏମିତି ଲାଇନ ବାଇ ଲାଇନ। ତ ଯୋଉ କୋଡକୁ ୟୁଜ କରିକି ଆପଣଙ୍କ ସଫ୍ଟୱେର ତିଆରି କରାଗଲା, ତାକୁ କୁହାଗଲା ସୋର୍ସ କୋଡ। ଯଦି ଆପଣଙ୍କ ଗୋଟେ ସଫ୍ଟୱେର ରହିଲା, ସେଇ ସଫ୍ଟୱେର ସୋର୍ସ କୋଡ ଗୁଡାକ କେହି ବି ମଡିଫାଇ କରିପାରୁଛନ୍ତି, ଇଜିଲି ତାକୁ ଆମେ ମଡିଫାଇ କରିପାରିବା, ତାକୁ ଇଜିଲି ଆପଣଙ୍କର ରିୟୁଜ କରିପାରିବା, ତାହେଲେ ସେଇ ସଫ୍ଟୱେର ଗୁଡାକ ଆପଣଙ୍କର ଫ୍ରିରେ ଆପଣଙ୍କ ନର୍ମାଲି ଆଭେଲେବଲ ରହିବ। ତ ସେଇ ସଫ୍ଟୱେର ଗୁଡାକ ଆମେ କଣ କହିଥାଉ? Open source. ମାନେ ସଫ୍ଟୱେରକୁ ତିଆରି କରିବା ପାଇଁ ଯାହା ଯାହା କୋଡ ଲାଗିଲା, ସେଇ କୋଡ ଗୁଡାକ ଅନ୍ୟମାନେ ତାକୁ ଆମେ ଦେଖିପାରିବା, ତାକୁ ଆମେ ୟୁଜ କରିପାରିବା। ଯଦି ଅନ୍ୟମାନେ ସେଇଟାକୁ ଦେଖିପାରୁଛନ୍ତି, ୟୁଜ କରିପାରୁଛନ୍ତି, ତାହେଲେ ଅବଭିୟସ କଥା କି ଜଣଙ୍କ ପାଖରେ ଯଦି ସଫ୍ଟୱେର ଆସିଲା, ସିଏ ଆଉ ସେମିତି ପ୍ରକାର ସଫ୍ଟୱେରଟା ସେଇଟାକୁ ଦେଖି ଦେଖିକିରି ସେ ନିଜେ ତିଆରି କରି ପକେଇବ। ତ ଇଏ କଣ ହଉଛି? ଏଇଭଳି ସଫ୍ଟୱେର ଗୁଡାକୁ କୁହାଯାଏ ଓପେନ ସୋର୍ସ ବୋଲି କୁହାଯାଏ। ସେଇଭଳିକା ଆଉ ବି କିଛିଟା ଆପଣଙ୍କ ସଫ୍ଟୱେର ଅଛି, ଯେମିତିକି ଆପଣଙ୍କ ଆଣ୍ଡ୍ରଏଡ ଯୋଉ ଆପଣଙ୍କ ଅପରେଟିଂ ସିଷ୍ଟମ ରହିଲା, ସେଇଟା ମଧ୍ୟ ଓପେନ ସୋର୍ସ ରହିଲା। ସେମିତି ଗୋଟେ ମଜିଲା ଫାୟାରଫକ୍ସ ଗୋଟେ ବ୍ରାଉଜର ଅଛି। ମଜିଲା ଫାୟାରଫକ୍ସ ଗୋଟେ ବ୍ରାଉଜର, ସେଇ ବ୍ରାଉଜର ମଧ୍ୟ ଆପଣଙ୍କ ଓପେନ ସୋର୍ସ ଅଟେ। ସେଇଭଳିକା ଉବଣ୍ଟୁ ବୋଲି ଗୋଟେ ଆପଣଙ୍କ ଅପରେଟିଂ ସିଷ୍ଟମ ଅଛି। ସେଗୁଡାକ ହଉଛନ୍ତି କଣ? Open source. ମାନେ ଏଇ ସଫ୍ଟୱେରକୁ ତିଆରି କରିବା ପାଇଁ ଯୋଉ ଯୋଉ କୋଡ ୟୁଜ କରାଗଲା, ସେଇ କୋଡ ଗୁଡାକ ସମସ୍ତେ ଜାଣିପାରିବେ, ଇଜିଲି ତାକୁ ମଡିଫାଇ କରିପାରିବେ, ରିୟୁଜ କରିପାରିବେ, ଆଉ ଥରେ ୟୁଜ କରିହେବ। ତ ଇଏ କଣ ହେଇଗଲା? Open source. ତ ଅପସନ କଣ ହେଇଗଲା? ଅପସନ ଏ ହେଇଗଲା ରାଇଟ ଆନ୍ସର। ମାଇକ୍ରୋସଫ୍ଟ ହେଇଗଲା, ମେକ୍ ହେଇଗଲା, ୱିଣ୍ଡୋଜ ହେଇଗଲା, ଏଗୁଡାକ କଣ ହେଇଗଲେ କି ଏଇ ଯୋଉ operating system, Windows operating system କିମ୍ବା ମେକ୍ ଅପରେଟିଂ ସିଷ୍ଟମ, ଏଗୁଡାକ ହଉଛି ଆପଣଙ୍କର କ୍ଲୋଜ ସୋର୍ସ ଅପରେଟିଂ ସିଷ୍ଟମ ଗୁଡାକ। କୋଉ ଟାଇପର ଅପରେଟିଂ ସିଷ୍ଟମ? କ୍ଲୋଜ ସୋର୍ସ। ମାନେ ୟାକୁ ତିଆରି କରିବା ପାଇଁ ଯୋଉ ସୋର୍ସ କୋଡ ୟୁଜ ହେଲା, ସେଗୁଡାକ ଆଉ ଦେଖିପାରିବେ ନାହିଁ। Control page up is used to. Control page up କଣ ପାଇଁ ୟୁଜ କରାଯାଏ? ପ୍ରଥମେ ଆସିଲା move the cursor one page up, moves the cursor one paragraph up, moves the cursor one screen, moves the cursor one line up. ଆଚ୍ଛା, ଏଇଟା ଦେଖନ୍ତୁ, ଯେତେବେଳେ ଆମେ MS word use କରୁଛେ, ତ ସେତେବେଳେ ଆପଣଙ୍କ ଏଇଗୁଡାକ ମ୍ୟାକ୍ସିମମ୍ ୟୁଜ କରାଯାଇଥାଏ, କଣ୍ଟ୍ରୋଲ ପେଜ ଅପ୍। ଆଚ୍ଛା, ମନେ ରଖିବେ, ଯେମିତିକି ଆପଣଙ୍କ ହୋମ ହେଇଗଲା, ଯେମିତିକି ଆପଣଙ୍କ ଏଣ୍ଡ ହେଇଗଲା, ସେମିତି ଆପଣଙ୍କ ଏରୋ କି ହେଇଗଲା। ଏରୋ କି ଆପଣଙ୍କର ଚାରିଟା ଏରୋ କି ଥାଏ। ଲେଫ୍ଟ ହେଇଗଲା, ରାଇଟ୍ ହେଇଗଲା, ଅପ୍ ହେଇଗଲା, ଡାଉନ ହେଇଗଲା, ଏରୋ କି ରହିବ। ତାପରେ ଆପଣଙ୍କର ରହିଲା ପେଜ ଅପ୍ ରହିଲା, ତାପରେ ଆପଣଙ୍କର ରହିଲା ପେଜ ଆପଣଙ୍କର ଡାଉନ ରହିଲା। ଏମିତି ବିଭିନ୍ନ ପ୍ରକାର ଆପଣଙ୍କ କଣ ଥାଏ ନା ଏରୋ କି ଆପଣଙ୍କ, ସରି, ବିଭିନ୍ନ ପ୍ରକାର ଆପଣଙ୍କ କି ଦେଖିବାକୁ ମିଳେ। ତ ଏଇ କି ଗୁଡାକୁ କୁହାଯାଏ ନେଭିଗେସନ କି ବୋଲି କୁହାଯାଏ। ନେଭିଗେସନ କି ମାନେ ଡକ୍ୟୁମେଣ୍ଟର ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ନେଭିଗେଟ କରିବା ପାଇଁ ବା ଯିବା ପାଇଁ ଏଇ କି ଗୁଡାକ ୟୁଜ କରାଯାଏ। ତ ୟାକୁ କୁହାଯାଏ ନେଭିଗେସନ କି। ତ ଏଇ ନେଭିଗେସନ କି ଗୁଡାକ ଆପଣଙ୍କ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣଙ୍କ କର୍ସରକୁ ମୁଭ କରିବା ପାଇଁ ୟୁଜ କରାଯାଏ। ତ ଆପଣଙ୍କ ଦେଖିବା କି ଯେତେବେଳେ ନେଭିଗେସନ କି ଆପଣଙ୍କ ପେଜ ଅପ୍ କୁ ୟୁଜ କରାଯାଉଛି କଣ୍ଟ୍ରୋଲ ସହିତ, ତାହେଲେ ଆପଣଙ୍କର କଣ ଏଥିରେ ଇଫେକ୍ଟଟା ଦେଖିବାକୁ ମିଳେ। ତ ନର୍ମାଲି ଆପଣଙ୍କ ଯଦି ଖାଲି ଓନ୍ଲି ପେଜ ଅପ୍ ଆପଣଙ୍କ ପ୍ରେସ୍ କରିବେ, ତାହେଲେ କଣ ହେଇଥାଏ? ୱାନ୍ ସ୍କ୍ରିନ୍ ଅଫ୍ ହବ, ୱାନ୍ ସ୍କ୍ରିନ୍ ଅଫ୍ ହବ।
ମାନେ ଗୋଟେ ସ୍କ୍ରିନ୍ ଉପରକୁ ଆପଣଙ୍କର ସେ ଯିବ। ସେମିତି ଯଦି ଆପଣଙ୍କ ଓନ୍ଲି ପେଜ ଡାଉନକୁ ପ୍ରେସ୍ କରୁଛନ୍ତି, ତାହେଲେ ୱାନ୍ ସ୍କ୍ରିନ୍ ଡାଉନ ହବ, ଗୋଟେ ସ୍କ୍ରିନ୍ ଆପଣଙ୍କ ଡାଉନ ତଳକୁ ଆସିବ। ସେଇଭଳିକା ଯଦି ଆପଣଙ୍କ କଣ୍ଟ୍ରୋଲ ସହିତ ପେଜ ଅପ୍ ଆପଣଙ୍କ ପ୍ରେସ୍ କରିବେ, ତାହେଲେ ୱାନ୍ ପେଜ ଆପଣଙ୍କର କଣ ହବ? ଅପ୍ ହବ। ତାହେଲେ କଣ ହେଇଗଲା? ୱାନ୍ ପେଜ ଅପ୍ ହେଇଗଲା ରାଇଟ୍ ଆନ୍ସର। ସେମିତି କଣ୍ଟ୍ରୋଲ ବଟନ ସହିତ ପେଜ ଡାଉନକୁ ପ୍ରେସ୍ କରିବେ, ତାହେଲେ ଡାଉନ ହବ ୱାନ୍ ପେଜ। ଓକେ, ତା ଆନ୍ସର ଅପସନ ଏ। ଆଚ୍ଛା, move the cursor one paragraph up। ଗୋଟେ ପାରାଗ୍ରାଫ ଅପ୍ ଆପଣଙ୍କ କର୍ସରକୁ କରିବା ପାଇଁ ଆମେ କାହାକୁ ପ୍ରେସ୍ କରିବା? କଣ୍ଟ୍ରୋଲ ବଟନ ସହିତ ଅପ୍ ଏରୋ କି କୁ ପ୍ରେସ୍ କରିବା। ହେଲା। Move cursor one screen up, one screen up ହେଲେ ଓନ୍ଲି ଆପଣଙ୍କ ପେଜ ଅପ୍ କୁ ପ୍ରେସ୍ କରାଯିବ। ୱାନ୍ କର୍ସର ଲାଇନ୍ ଅପ୍, ଗୋଟେ ଲାଇନ୍ ଅପ୍ ପାଇଁ ଓନ୍ଲି ଏରୋ କି କୁ ପ୍ରେସ୍ କରିବା, ଅପ୍ ଏରୋ କି କୁ ପ୍ରେସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍, ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ, ତାହେଲେ ଏଇ ବେଚ୍ ସୈନିକ 2 ପଏଣ୍ଟରେ ଆପଣ ଜଏନ୍ ହେଇପାରିବେ। ଏଥିରେ ମକ୍ ଟେଷ୍ଟ ଆପଣଙ୍କୁ ମିଳିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଲାଇଭ୍ କ୍ଲାସେସ୍ ଆପଣଙ୍କ ରହିବ, ପ୍ରାକ୍ଟିସ ରହିବ, ଥିଓରି ରହିବ, ସବୁ ରହିବ। ଆର୍ଆଇ ଅମିନ ପାଇଁ ଆପଣ କର୍ତ୍ତବ୍ୟ 2.0ରେ ଆପଣ ଜଏନ୍ ହେଇପାରିବେ। ଆଉ ଖାଲି ମକ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣଙ୍କ 99ରେ ଆପଣ ଏଥିରେ ଜଏନ୍ ହେଇପାରିବେ। 30ଟା, ସରି, 20ଟା ଆପଣଙ୍କ ମକ୍ ଦେଖିବାକୁ ମିଳିବ। କ୍ୱେଶ୍ଚିନ୍ ନମ୍ବର ଆସିଲା 3। Which of the following cable can transmit data at high speed? କୋଉ କେବୁଲଟା ଡେଟା ଗୁଡାକ ଆପଣଙ୍କ ହାଇ ସ୍ପିଡରେ ଟ୍ରାନ୍ସମିଟ କରିଥାଏ? ଆଚ୍ଛା, ମନେ ରଖିବ, ଇଣ୍ଟରନେଟରେ ଯେତେବେଳେ ଆପଣଙ୍କ ବା ନେଟୱାର୍କରେ କଣ ହେଇଗଲା, ନେଟୱାର୍କରେ ଆପଣଙ୍କ ଯେତେବେଳେ ଡେଟା ଟ୍ରାନ୍ସମିଟ କରିବାର ଅଛି, ତାହେଲେ ଦୁଇଟା ମିଡିୟମ ଅଛି। ଗୋଟେ ହଉଛି ୱେୟାରଲେସ୍ ମିଡିୟମ। କଣ ହେଇଗଲା? ୱେୟାରଲେସ୍ ମିଡିୟମ। ଆଉ ଗୋଟେ ହଉଛି ୱେୟାର ମିଡିୟମ। ୱେୟାର ମିଡିୟମଟାକୁ କୁହାଯାଏ ଗାଇଡେଡ ମିଡିୟମ ବୋଲି ମଧ୍ୟ କୁହାଯାଏ। ଆଉ ଏଇ ୱେୟାରଲେସ୍ ଟାକୁ କୁହାଯାଏ ଅନଗାଇଡେଡ ମିଡିୟମ ବୋଲି ଆମେ କହିଥାଉ। ତାକୁ କଣ ବୋଲି କୁହାଯାଏ? ଅନଗାଇଡେଡ ମିଡିୟମ। ଆଚ୍ଛା, ଗାଇଡେଡ ମିଡିୟମ ଯୋଉ ରହିଲା ବା ୱେୟାର ବାଲା ଯୋଉ ରହିଲା ବା କେବୁଲ ଯୋଉ ରହିଲା, ସେଥିରେ ଆପଣଙ୍କ ତିନିଟା ଟାଇପ୍ସ ର କେବୁଲକୁ ୟୁଜ କରାଯାଏ। ଗୋଟେ ହଉଛି ଆପଣଙ୍କ ଟ୍ୱିଷ୍ଟେଡ ପେୟାର କେବୁଲ, ଆଉ ଗୋଟେ ହଉଛି କୋଏକ୍ସିଆଲ କେବୁଲ, ଆଉ ଗୋଟେ ହଉଛି ଫାଇବର ଅପ୍ଟିକ କେବୁଲ। ତ ଏଇ ତିନିଟା ହିଁ କେବୁଲକୁ ୟୁଜ କରିକି ଡେଟା ଗୁଡାକ ଟ୍ରାନ୍ସମିଟ କରାଯାଏ ନେଟୱାର୍କରେ। ଯଦି ଆମେ କଥା କହିବା କେବୁଲର, ତ ସେଥିରେ ଯେତେବେଳେ ଆପଣଙ୍କୁ କହୁଛି ଫାଇବର ଅପ୍ଟିକ କେବୁଲର କଥା କୁହାଗଲା, ତ ଫାଇବର ଅପ୍ଟିକ କେବୁଲଟାକୁ ଆପଣଙ୍କର ସବୁଠୁ ହାଇ ସ୍ପିଡ ଡେଟା ଟ୍ରାନ୍ସମିଟ କରିବା ପାଇଁ ୟୁଜ କରାଯାଏ। ହାଇ ସ୍ପିଡ, ବହୁତ ହାଇ ସ୍ପିଡ। ଫାଇବର ଅପ୍ଟିକ କେବୁଲରେ ଡେଟା ଗୁଡାକ ଏତେ ସ୍ପିଡ ଯିବାର କାରଣ ହଉଛି, ଏଇ ଫାଇବର ଅପ୍ଟିକ କେବୁଲରେ ୟୁଜ କରାଯାଇଥାଏ ଆପଣଙ୍କର ଗ୍ଲାସକୁ। ଆଉ ଗ୍ଲାସରେ ଡେଟା ଗୁଡାକ ଟ୍ରାନ୍ସମିଟ ହେବ ଲାଇଟ ଫର୍ମାଟରେ। ଗ୍ଲାସ ବା ପ୍ଲାଷ୍ଟିକକୁ ୟୁଜ କରାଯାଏ, ଯୋଉଥିରେ କି ଲାଇଟ ଆକାରରେ ଡେଟା ଗୁଡାକ ଆପଣଙ୍କ ଯିବ। ଆଉ ଲାଇଟର ଆପଣ ଜାଣିଛନ୍ତି ସ୍ପିଡ ଆପଣଙ୍କ କେତେ ଅଧିକା। ତ ଇଏ ବହୁତ ସ୍ପିଡରେ ଆପଣଙ୍କ ଡେଟା ଗୁଡାକ ଏଥିରେ ଟ୍ରାନ୍ସମିଟ ହେଇଥାଏ। କୋଉଥିରେ? ଫାଇବର ଅପ୍ଟିକ କେବୁଲରେ। Coaxial cable and twisted pair cable, ଏଥିରେ ଆପଣଙ୍କର କପର ୱେୟାରକୁ ୟୁଜ କରାଯାଏ। କାହାକୁ ୟୁଜ କରାଯାଏ? କପର। ମନେ ରଖିବେ, ଡେଟା ଗୁଡାକ ଯେତେବେଳେ କପର ୱେୟାରକୁ ୟୁଜ କରିକି ଆପଣଙ୍କ ପଠା ହୁଏ, ସେ ଡେଟା ଗୁଡାକ ଡିଜିଟାଲ ଫର୍ମାଟରେ ଆପଣ ଯାଇଥାଏ। କୋଉ ଫର୍ମାଟରେ ଆପଣ ଯାଇଥାଏ? ଡିଜିଟାଲ ବା ଆମେ ୟାକୁ କହିଥାଉ ଇଲେକ୍ଟ୍ରୋନିକ ଫର୍ମରେ ସେଗୁଡାକ ଆପଣଙ୍କ ଟ୍ରାଭେଲ କରେ। କିନ୍ତୁ ଫାଇବର ଅପ୍ଟିକ କେବୁଲରେ ଡେଟା ଗୁଡାକ ଲାଇଟ ଫର୍ମାଟରେ ଟ୍ରାଭେଲ କରେ। କୋଉ ଫର୍ମାଟରେ? ଲାଇଟ ଫର୍ମାଟରେ ଆପଣଙ୍କ ଟ୍ରାଭେଲ କରିଥାଏ। ମନେ ରଖିବେ, ୟାଙ୍କ ଭିତରୁ ବି ଆଜି ଯଦି ଆମେ ଦେଖିବା, ଟ୍ୱିଷ୍ଟେଡ ପେୟାର କେବୁଲଟି ଆପଣଙ୍କର ସ୍ଲୋ ଆପଣଙ୍କର ରହୁଛି, ସବୁଠୁ ସ୍ଲୋ ରହୁଛି। ତାଠୁ ଟିକେ ଅଧିକା ଆପଣଙ୍କ କିଏ ରହିବ? କୋଏକ୍ସିଆଲ। ଆଉ ସବୁଠୁ ଅଧିକା ଆପଣଙ୍କ ସ୍ପିଡ କିଏ ରହୁଛି? ଫାଇବର ଅପ୍ଟିକ କେବୁଲ ଆପଣଙ୍କ ଡେଟା ଟ୍ରାନ୍ସମିଟ କରିଥାଏ। ଯେହେତୁ ଆପଣଙ୍କ ଏଥିରେ ଇଏ ସବୁଠୁ ହାଇ ସ୍ପିଡ ଆପଣଙ୍କ ଡେଟା ଟ୍ରାନ୍ସମିଟ କରିଥାଏ ଫାଇବର ଅପ୍ଟିକ କେବୁଲରେ, ତ ୟାକୁ ଲଙ୍ଗ ଡିଷ୍ଟାନ୍ସରେ ଯେତେବେଳେ ଆପଣଙ୍କ ଲଙ୍ଗ ଡିଷ୍ଟାନ୍ସରେ ଆପଣଙ୍କ ଡେଟା ଟ୍ରାନ୍ସମିଟ କରିବାର ଥାଏ, ସେତେବେଳେ ୟାକୁ ୟୁଜ କରାଯାଏ। କଣ ପାଇଁ କି ଯଦି ଏଇ କେବୁଲ ଗୁଡାକ ୟୁଜ କରିବା, ତାହେଲେ ଡେଟା ଗୁଡାକ ସେତେ ସ୍ପିଡରେ ତ ଯାଇପାରିବନି, ଆଉ ଲଙ୍ଗ ଡିଷ୍ଟାନ୍ସ ହେଲେ ଆଉ ଟିକେ ଅଧିକା ଆପଣଙ୍କ ଡିଲେ ହେବ ଡେଟା ଗୁଡାକ ପହଞ୍ଚିବା ପାଇଁ। ସେଥିପାଇଁ ଫାଇବର ଅପ୍ଟିକ କେବୁଲକୁ ୱାଇଡ ଏରିଆ ନେଟୱାର୍କ, ବଡ ବଡ ନେଟୱାର୍କକୁ ଆପଣଙ୍କ କମ୍ପ୍ୟୁଟର ସହିତ କମ୍ପ୍ୟୁଟରକୁ ଡିଷ୍ଟାନ୍ସ ଯଦି ଅଛି, ତାହେଲେ ତାକୁ ଆପଣଙ୍କ ୟୁଜ କରାଯାଏ। ଏମିତି ନୁହେଁ କି ତାକୁ ପାଖରେ ୟୁଜ କରିହେବନି, ପାଖରେ ବି ୟୁଜ କରିହେବ, ବାକି ଆପଣଙ୍କ ଅଧିକା ଡିଷ୍ଟାନ୍ସ ତାକୁ ୟୁଜ କରାଯାଏ। Dash is the exchange of computer stored message by the telecommunication. Dash is the exchange of computer store message. Computer store message ଗୁଡାକ exchange ଯଦି ଆମେ କରିବା ଟେଲିକମ୍ୟୁନିକେସନ କୁ ୟୁଜ କରିକିରି, ତାହେଲେ ଆମେ ତାକୁ କଣ ବୋଲି କହିବା? ସେଇଟା କଣ? ସେଇଟା ହଉଛି ଇମେଲ। ଇମେଲରେ ଆମେ କଣ କରିଥାଉ? ମେସେଜ ଗୁଡାକ ଆମେ ସେଣ୍ଡ କରିଥାଏ, ହଁ କି ନାଇଁ? ଇଣ୍ଟରନେଟ କୁ ୟୁଜ କରିକି ମେସେଜ ସେଣ୍ଡ କରିବା ପାଇଁ ଆମେ କାହାକୁ ୟୁଜ କରେ? ଇମେଲ। ତ ଇମେଲ ହଉଛି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମେଲ ତାର ଫୁଲ ଫର୍ମ ଅଟେ। ପ୍ରଥମ ଥର ପାଇଁ 1971ରେ ରେ ଟମଲିନସନ ଆପଣଙ୍କ କଣ ହେଇଥିଲା ନା ରେ ଟମଲିନସନ ହେଲା, ୟାକୁ ଫାର୍ଷ୍ଟ ଆପଣଙ୍କର ଇନଭେଣ୍ଟ କଲେ ଏଇ ଟେକ୍ନୋଲୋଜିକୁ, ଇମେଲକୁ। ଓକେ, ଇମେଲ ଯୋଉ ରହିଲା, ଇମେଲ ପଠେଇବା ପାଇଁ ଆମ ପାଖରେ ଗୋଟେ ଗୋଟେ ଆପ୍ଲିକେସନ ଥିବା ଦରକାର।
ଯୋଉ ଆପ୍ଲିକେସନକୁ ୟୁଜ କରିକି ଆମେ ମେଲ ପଠେଇବା ବା ରିସିଭ କରିବା, ତାଙ୍କୁ ଆମେ କହିଥାଉ ଇମେଲ କ୍ଲାଇଣ୍ଟ ବୋଲି କୁହାଯାଏ ବା ଏଜେଣ୍ଟ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଏଜେଣ୍ଟ ବୋଲି କୁହାଯାଏ ବା ଇମେଲ କ୍ଲାଇଣ୍ଟ ହେଲା। ତାକୁ କଣ ବୋଲି କୁହାଯାଏ? ଇମେଲ କ୍ଲାଇଣ୍ଟ ବୋଲି ତାକୁ ଆପଣଙ୍କ କୁହାଯାଏ। ସେଇଭଳି ୱେବସାଇଟ କୁ ୟୁଜ କରିକି ବି ଆମେ ମେଲ ପଠେଇଥାଉ, ତ ତାକୁ ଆମେ କହିଥାଉ ୱେବ ମେଲ ବୋଲି ତାକୁ ଆମେ କହିଥାଉ। ଆଚ୍ଛା, ତ ସେଇମାନଙ୍କ ଭିତରୁ କିଛିଟା ଏକ୍ସାମ୍ପଲ, ଯେମିତିକି ଆପଣଙ୍କ ଜିମେଲ ଆପଣଙ୍କର ହେଇଗଲା, ସେମିତି ଆପଣଙ୍କ ୟାହୁ ମେଲ ହେଇଗଲା। କଣ ହେଇଗଲା? ୟାହୁ ମେଲ ହେଇଗଲା। ସେଇଭଳି ପ୍ରକାର ଆପଣଙ୍କ ଜୋହୋ ମେଲ ହେଇଗଲା, ସେମିତି ଆପଣଙ୍କ ପ୍ରୋଟନ ହେଇଗଲା, ସେମିତି ଆପଣଙ୍କ ଥଣ୍ଡରବାର୍ଡ ହେଇଗଲା। ଏଗୁଡାକ ସବୁ କଣ ଅଟନ୍ତି ନା ଗୋଟେ ଗୋଟେ ଇମେଲ ସର୍ଭିସ ପ୍ରୋଭାଇଡର ଗୁଡାକ ବା ଇମେଲ କ୍ଲାଇଣ୍ଟ ବା ୱେବ ମେଲ। ଯୋଉ ଗୁଡାକ ଆପଣଙ୍କର ଆପ୍ଲିକେସନ ଥ୍ରୋରେ ଆପଣଙ୍କ ସର୍ଭିସ ଦଉଛନ୍ତି, ସେଇମାନେ ହିଁ ଆପଣଙ୍କର ୱେବସାଇଟ ଥ୍ରୋରେ ବି ଦଉଛନ୍ତି। ତ ବୋଥ ଏଇମାନେ କଣ ରହୁଛନ୍ତି ନା ଇମେଲ କ୍ଲାଇଣ୍ଟ ବି ରହୁଛନ୍ତି, ତା ସହିତ ସହିତ ଆପଣଙ୍କ କଣ କି ୱେବ ମେଲ ର ବି ସର୍ଭିସ ପ୍ରୋଭାଇଡ କରୁଛନ୍ତି। ମନେ ରଖିବେ, ଫାର୍ଷ୍ଟ ୱେବ ମେଲ ସର୍ଭିସ 1996ରେ ଷ୍ଟାର୍ଟ କରାଗଲା। ଆଗରୁ ଆପଣଙ୍କ ଇମେଲ କ୍ଲାଇଣ୍ଟ ବା ଆମେ କହୁଥିଲେ କଣ ନା ଆପ୍ଲିକେସନକୁ ୟୁଜ କରିକି ମେଲ ପଠାଗଲା। ପ୍ରଥମ ଥର ପାଇଁ ଆପଣଙ୍କ ଯୋଉଥିରେ କି ୱେବସାଇଟ କୁ ୟୁଜ କରିକି ମେଲ ପଠାଗଲା 1996ରେ, ଯୋଉଟା କି ଆପଣଙ୍କ ସେଇ ସର୍ଭିସର ନାଁ ଥିଲା ହଟମେଲ। ସେଇ ସର୍ଭିସର ନାଁ କଣ ଥିଲା? ହଟମେଲ। ହଟମେଲଟା ଆପଣଙ୍କର ସବୀର ଭାଟିଆ, କିଏ ଆପଣଙ୍କ ଥିଲେ କି ସବୀର ଭାଟିଆ ଯିଏ ଥିଲେ, ସିଏ ଆପଣଙ୍କ ଷ୍ଟାର୍ଟ କଲେ, ପ୍ରଥମ ୱେବ ମେଲ ସର୍ଭିସ ୱାର୍ଲଡରେ ଷ୍ଟାର୍ଟ କଲେ। ଆଚ୍ଛା, ଠିକ ଅଛି। କ୍ୱେଶ୍ଚିନ୍ ଆମେ ଦେଖିବା 5 number. The first network that planted the seed of internet. Internet ଆପଣଙ୍କ କଣ? ଇଣ୍ଟରନେଟ ମାନେ ହଉଛି ନେଟୱାର୍କ ଅଫ ନେଟୱାର୍କ। କଣ ଆସିଲା? ନେଟୱାର୍କ ଅଫ ନେଟୱାର୍କ କୁହାଯାଏ ଆପଣଙ୍କ ଇଣ୍ଟରନେଟ। ପ୍ରଥମେ ଦେଖିବା ନେଟୱାର୍କ। ନେଟୱାର୍କ ମାନେ ମଲ୍ଟିପୁଲ ଡିଭାଇସ ଏକାଠି କନେକ୍ଟ ହେଲେ ଇଏ ନେଟୱାର୍କ। ସେମିତି ବହୁତ ସାରା ନେଟୱାର୍କ ଅଛି। ଇଏ ବି ଗୋଟେ ନେଟୱାର୍କ, ଇଏ ବି ଆପଣଙ୍କ ଗୋଟେ ନେଟୱାର୍କ। ବହୁତ ସାରା କମ୍ପ୍ୟୁଟର ଏକାଠି କନେକ୍ଟ ହେଲେ ଇଏ ବି ଗୋଟେ ନେଟୱାର୍କ। ତ ଏଇ ନେଟୱାର୍କ, ଏଇ ନେଟୱାର୍କ, ଏଇ ନେଟୱାର୍କ, ଏମାନେ ନିଜେ ନିଜେ ବି ସମସ୍ତେ ସମସ୍ତଙ୍କ ସହିତ କନେକ୍ଟ ହେଲେ, ତ ଏଇ ଟୋଟାଲଟା ବି ତ ଗୋଟେ ନେଟୱାର୍କ ହେଇଗଲା। ତ ନେଟୱାର୍କ ଅଫ ନେଟୱାର୍କ, ତ ୟାକୁ କୁହାଗଲା ଇଣ୍ଟରନେଟ। ତ ଇଣ୍ଟରନେଟ ଯଦି ଆମେ କହିବା, ତାହେଲେ ସେ କୋଉଠୁ ଷ୍ଟାର୍ଟ ହଉଛି? ଗୋଟେ ନେଟୱାର୍କରୁ ଷ୍ଟାର୍ଟ ହେଲା। ତ ପ୍ରଥମ ଯୋଉ ଆପଣଙ୍କ ନେଟୱାର୍କଟା ଥିଲା, 1969ରେ ଆର୍ପାନେଟ ବୋଲି ଆପଣଙ୍କ ଡେଭଲପ କରାଗଲା। କଣ ହେଲା? 1969ରେ ଆର୍ପାନେଟ ବୋଲି ଫାର୍ଷ୍ଟ ନେଟୱାର୍କ ତିଆରି କରାଗଲା। ଆଉ ସେଇ ନେଟୱାର୍କରୁ ହିଁ ପରେ ପରେ ଆପଣଙ୍କ ଫେର ଆଗକୁ ଆଗକୁ ବଢି ବଢି ବହୁତ ସାରା ଆପଣଙ୍କର ନେଟୱାର୍କ ଯୋଡି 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 ହେଇକି ବର୍ତ୍ତମାନ ସମୟରେ ତାକୁ ଆମେ କଣ ବୋଲି କହୁଛେ? ଇଣ୍ଟରନେଟ ବୋଲି କହୁଛେ। ୟାକୁ ଆପଣଙ୍କର ଯୋଉ ଥିଲା ଆର୍ପାନେଟ, ତାକୁ ଭିଣ୍ଟ ସର୍ଫ, କିଏ ଆପଣଙ୍କର ଭିଣ୍ଟ ସର୍ଫ ଏଣ୍ଡ ବବ୍ ଖାନ, ଏଇ ଦୁଇ ଜଣ ଆପଣଙ୍କର ମିଶିକିରି କଣ କଲେ ନା ୟାକୁ ଆପଣଙ୍କର ତିଆରି କଲେ। ତ ଏଇମାନେ ହିଁ ଆପଣଙ୍କର ଇଣ୍ଟରନେଟର ସିଡ୍ ଆପଣଙ୍କର, ଯୋଉଟା କି ଆପଣଙ୍କର ସେମାନେ ଲଗେଇଲେ। ହେଲା। ଆଚ୍ଛା, ତ ଇଏ ହେଲା ଆର୍ପାନେଟ। ତାପରେ ଆପଣଙ୍କ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମେ ଦେଖିବା କ୍ୱେଶ୍ଚିନ୍ କଣ ଆସିଲା। Dash is the list. ହଁ, ଆର୍ପାନେଟ ର ଫୁଲ ଫର୍ମ ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। Dash is the list of instruction used by computer. Computer ଦ୍ୱାରା ୟୁଜ କରାଯାଉଥିବା ଇନଷ୍ଟ୍ରକ୍ସନ ଗୁଡାକର ଲିଷ୍ଟ, ତାକୁ ଆମେ କଣ ବୋଲି କହିବା? କମ୍ପ୍ୟୁଟର ଇନଷ୍ଟ୍ରକ୍ସନ ଗୁଡାକ ୟୁଜ କରେ, ତ ସେଇ ଗୁଡାକର ତାର ଲିଷ୍ଟ ତାକୁ କଣ ବୋଲି କୁହାଯାଏ? ତାକୁ କଣ ବୋଲି କୁହାଯାଏ ନା ତାକୁ ପ୍ରୋଗ୍ରାମ ବୋଲି କୁହାଯାଏ। ଆମେ ଜାଣିଛେ ସେଟ୍ ଅଫ ଇନଷ୍ଟ୍ରକ୍ସନ କୁ ଆମେ କଣ ବୋଲି କହିବା? ପ୍ରୋଗ୍ରାମ ବୋଲି କହିବା। ତାପରେ ଆପଣଙ୍କର କଲେକ୍ସନ ଅଫ ପ୍ରୋଗ୍ରାମ କୁ ଆମେ କଣ ବୋଲି କହୁଛେ? ସଫ୍ଟୱେର ବୋଲି ଆମେ କହୁଛେ। ତ ପ୍ରୋଗ୍ରାମ ମାନେ କଣ? ସେଟ୍ ଅଫ ଇନଷ୍ଟ୍ରକ୍ସନ, ଯୋଉଟା କି ଆମେ କମ୍ପ୍ୟୁଟର ୟୁଜ କରିଥାଏ। କମ୍ପ୍ୟୁଟରରେ ହାର୍ଡୱେର ଗୁଡାକ ଅଛି। କମ୍ପ୍ୟୁଟରରେ ହାର୍ଡୱେର ଗୁଡାକ, ଯେମିତି କି ସିପିୟୁ ଟା ହାର୍ଡୱେର ଅଟେ, ରେମ୍ ଆପଣଙ୍କର ହାର୍ଡୱେର ଅଟେ, ଆପଣଙ୍କ ଏଥିରେ ଯୋଉ ଆପଣଙ୍କର ହାର୍ଡ ଡିସ୍କ ଗୁଡାକ ଆପଣଙ୍କର ରହିଲା, ସେଗୁଡାକ ହାର୍ଡୱେର, ମାନେ ଷ୍ଟୋରେଜ ଡିଭାଇସ ଗୁଡାକ, ଇନପୁଟ ଡିଭାଇସ ହେଇଗଲା, ଆଉଟପୁଟ ଡିଭାଇସ ଗୁଡାକ ହାର୍ଡୱେର ଅଟେ। ତ ଏଇ ଯୋଉ ଆପଣଙ୍କ input device, output device, storage device, processing device, memory device, ଏଇ ଯୋଉ ଡିଭାଇସ ରହିଲେ, ଏଇ ଡିଭାଇସ ଗୁଡାକ କୋଉ ଡିଟା ଗୁଡାକ ଆପଣଙ୍କ କୋଉ ଜିନିଷକୁ ଆପଣଙ୍କ କାଲକୁଲେଟ କରିବେ, କଣ କାମ କରିବେ, ଏଇ ସବୁ ଜିନିଷ ଲେଖା ହେଇଥାଏ କୋଉଥିରେ ନା ପ୍ରୋଗ୍ରାମ ଭିତରେ ଲେଖା ହେଇଥାଏ। ଆଉ ସେଗୁଡାକ ଇନଷ୍ଟ୍ରକ୍ସନ ୱାଇଜ ଲେଖା ହେଇଥାଏ। ତ ତାକୁ ଆମେ କଣ ବୋଲି କହିଲେ? ପ୍ରୋଗ୍ରାମ ବୋଲି ଆମେ କହିଲେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। Question number 7. What is one endpoint of a two-way communication link between two program running on the network? ନେଟୱାର୍କରେ ଆପଣଙ୍କ ଗୋଟେ ପ୍ରୋଗ୍ରାମ ଚାଲୁଛି। ଏଇଟା ଗୋଟେ ନେଟୱାର୍କ। ନେଟୱାର୍କ ମାନେ ଦୁଇଟା କମ୍ପ୍ୟୁଟର ଏକାଠି କନେକ୍ଟ ହେଇକିରି ଆପଣଙ୍କ ଅଛନ୍ତି। ତ ଇଏ କଣ ହେଲା? ଦୁଇଟା କିମ୍ବା ଦୁଇଟାରୁ ଅଧିକା କମ୍ପ୍ୟୁଟର, ତାକୁ କୁହାଗଲା ନେଟୱାର୍କ। ତ ଏଇ ନେଟୱାର୍କରେ ଆପଣଙ୍କ କଣ କହିଛି? Is one end point of two way communication link between two program running on the network. ଏଇଠି ଗୋଟେ ଆପ୍ଲିକେସନ ଟେ ଆପଣଙ୍କ ଚାଲୁଛି, ଏଇଠି ଗୋଟେ ଆପ୍ଲିକେସନ ଟେ ଚାଲୁଛି। ଏଇ ଦୁଇଟା ଆପ୍ଲିକେସନ ତାଙ୍କ ତାଙ୍କ ଭିତରେ କଣ ହଉଛନ୍ତି ନା ସେମାନେ ଆପଣଙ୍କ କମ୍ୟୁନିକେଟ କରୁଛନ୍ତି। ତ ସେଇଟାକୁ ଆମେ କଣ ବୋଲି କହିବା? ତାକୁ ମନିଟର ବୋଲି କୁହାଯିବ, ତାକୁ ସ୍ପିକର ବୋଲି କୁହାଯିବ, ତାକୁ ପ୍ରୋଜେକ୍ଟର ବୋଲି, ତାକୁ କୁହାଯାଏ ସକେଟ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ?
ସକେଟ ବୋଲି ତାକୁ ଆମେ କହିଥାଉ କି ଗୋଟେ ଏଇଟା ଆପ୍ଲିକେସନ, ଇଏ ଆଉ ଗୋଟେ ଆପ୍ଲିକେସନ। ତ ଦୁଇଟା ଆପ୍ଲିକେସନ ଯୋଉ ରହିଲେ, ସେ ଦୁଇଟା ଆପ୍ଲିକେସନ କମ୍ୟୁନିକେଟ କରୁଥିବେ। ମୁଁ ହ୍ୱାଟ୍ସଆପ ରେ ଏଇଠୁ ପଠେଇଲି, ଆପଣ ଏଇଥିରେ ହ୍ୱାଟ୍ସଆପ ରେ ରିସିଭ କଲେ। ଏଇ ହ୍ୱାଟ୍ସଆପ ଆଉ ଏଇ ହ୍ୱାଟ୍ସଆପ ଆପଣଙ୍କ କନେକ୍ଟ କେମିତି ହଉଛି? ତ କାହାକୁ ୟୁଜ କରିକିରି ଆପଣଙ୍କ ୟୁଜ କରାଗଲା? ସକେଟ। ତାକୁ ଆମେ କଣ ବୋଲି କହିବା? ସକେଟ ବୋଲି କହିବା। ମନିଟର, ପ୍ରୋଜେକ୍ଟର, ସ୍ପିକର ଏଗୁଡାକ ଗୋଟେ ଗୋଟେ ହାର୍ଡୱେର ଗୁଡାକ ଆପଣଙ୍କ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ପଚାରିଲେ, a person who use his or her expertise to gain access to other people's computer to get information illegally or do damage is dash. ତାଙ୍କୁ କଣ ବୋଲି କୁହାଯାଏ? ତାଙ୍କୁ ଆମେ କଣ ବୋଲି କହିଥାଉ? ତାଙ୍କୁ ଆମେ ହେକର ବୋଲି ଆମେ କହିଥାଉ। ତାଙ୍କୁ କଣ ବୋଲି କୁହାଯାଏ? ହେକର। ଏଇଭଳି ଜଣେ ପର୍ସନ ଯିଏକି ତାର ଏକ୍ସପର୍ଟିଜ ଗୁଡାକ, ତାର ଯୋଉ ଜ୍ଞାନ ରହିଲା, ସେଇଟାକୁ ୟୁଜ କରିଥାଏ। କଣ ପାଇଁ କି to access other people's computer, ଅଲଗା ଲୋକମାନଙ୍କର କମ୍ପ୍ୟୁଟର ଗୁଡାକୁ ଆକ୍ସେସ କରିବା ପାଇଁ ତାଙ୍କର ଜ୍ଞାନ କୌଶଳକୁ ୟୁଜ କରନ୍ତି ଆଉ ସେଥିରେ ଥିବା ଆପଣଙ୍କର ଇନଫର୍ମେସନକୁ ଇଲିଗାଲି ସେମାନେ ପାଇଯାଆନ୍ତି, ଆଣି ପକାନ୍ତି, ୟା ଫିର ସେ ଇନଫର୍ମେସନ ଗୁଡାକ ଡିଲିଟ କରିଦିଅନ୍ତି ବା ଡ୍ୟାମେଜ କରନ୍ତି। ତ ସେଇମାନଙ୍କୁ ଆମେ କଣ ବୋଲି କହିଥାଉ? ତାଙ୍କୁ ଆମେ ହେକର ବୋଲି କହିଥାଉ। ବା ଏଇମାନେ କଣ କରନ୍ତି? ହେକର ମାନେ ଅନଅଥରାଇଜଲି ହେଲା, ଅନଅଥରାଇଜଲି ସେମାନେ କଣ କରିଥାନ୍ତି କି ଡେଟା ମାନେ କମ୍ପ୍ୟୁଟର ଗୁଡାକ ଏକ୍ସେସ କରିଥାନ୍ତି। ହେକର ଆପଣଙ୍କ ତିନିଟା ଟାଇପର: white hat hacker, grey hat hacker and black hat hacker. Black hat hacker ଗୁଡାକ ଆପଣଙ୍କ ଅନଏଥିକାଲ ହେକର ବୋଲି କୁହାଯାଏ। ହ୍ୱାଇଟ୍ ହେଟ୍ ହେକରକୁ ଏଥିକାଲ ହେକର ବୋଲି କୁହାଯାଏ। ଏଲଇଡି ଆପଣଙ୍କ ଫୁଲ ଫର୍ମ ପଚାରୁଛି। ଏଲଇଡି ଗୋଟେ ଆପଣଙ୍କ କଣ? ଗୋଟେ ମନିଟର ଟାଇପ୍ସ ଅଟେ। ଲାଇଟ୍ ଏମିଟିଂ ଡାୟୋଡ ହଉଛି ୟାର ଆପଣଙ୍କ ଫୁଲ ଫର୍ମ। ତ ଅପସନ କୋଉଥିରେ ଆସିଲା? ଅପସନ ଏ ରେ ରହିଲା ରାଇଟ୍ ଆନ୍ସର। ଓକେ, ଠିକ ଅଛି। ସେମିତି ଆପଣଙ୍କ ଏଲସିଡି ବି ଗୋଟେ ଆପଣଙ୍କ ମନିଟର ଅଟେ, ଗୋଟେ ଟାଇପ ଅଫ ମନିଟର। ଏଲଇଡି ଯେମିତି ଆପଣଙ୍କ ଗୋଟେ ଟାଇପ ଅଫ ମନିଟର, ଏଲସିଡି ବି ଆପଣଙ୍କ ମନିଟର। ତ ଏଲସିଡି ର ଫୁଲ ଫର୍ମଟା କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ଯେତିକି ଜିନିଷ ମୁଁ କହୁଛି କମେଣ୍ଟରେ ଜଣେଇବା ପାଇଁ, ସେଇ ଜିନିଷ ଗୁଡାକ ପ୍ଲିଜ ଆପଣ ମାନେ ଜଣାନ୍ତୁ। ଆଉ ଭିଡିଓକୁ ଟିକେ ଟିକେ ହାଇପ୍ ବି କରିଦେବେ ଆଉ ତାକୁ ଲାଇକ୍ ମଧ୍ୟ କରିଦେବେ। Which of the following represent the fastest data transmission speed? ୟାଙ୍କ ଭିତରୁ ସବୁଠୁ ଅଧିକା ସ୍ପିଡରେ କୋଉଠି ଡେଟା ଟ୍ରାନ୍ସମିଟ ହଉଛି? ଡେଟା ଯୋଉ ଟ୍ରାନ୍ସମିଟ ହେଇଥାଏ, ସେ ଡାଟା ଟ୍ରାନ୍ସମିଟର ଆପଣଙ୍କ ସବୁଠୁ ଆପଣଙ୍କ ଛୋଟ ୟୁନିଟ ହଉଛି ଆପଣଙ୍କ ବିପିଏସ୍। କଣ ହେଇଗଲା? ବିପିଏସ୍ ବା ଆମେ କହିବା bits per second. Bits per second ମାନେ ପର ସେକେଣ୍ଡରେ କେତେ ଆମାଉଣ୍ଟ ଅଫ ଡେଟା ଟ୍ରାନ୍ସଫର ହେଇପାରୁଛି। ଆପଣଙ୍କ ଫୋନର ଉପରେ ଆପଣଙ୍କ ଲେଖା ହେଇଥାଏ କି କେତେ କେବିପିଏସ୍ ଡେଟା ଟ୍ରାନ୍ସମିଟ ହଉଛି, କେତେ ଏମବିପିଏସ୍ ଆପଣଙ୍କ ଡେଟା ଟ୍ରାନ୍ସମିଟ ହଉଛି। ଏଇଟା ଗୋଟେ ଇଣ୍ଟରନେଟ ଡେଟା ଟ୍ରାନ୍ସମିଶନର ସ୍ପିଡ ଅଟେ। ତ ସବୁଠୁ ହାଇ ସ୍ପିଡ କିଏ ରହିବ? ଜିବିପିଏସ୍, ହଁ କି ନାଇଁ? ତ ଇଏ ଆପଣଙ୍କର ହେଇଗଲା ଅପସନ କଣ ହେଇଗଲା? ଅପସନ ଏ ହେଇଗଲା ରାଇଟ୍ ଆନ୍ସର। ସବୁଠୁ ସ୍ମଲେଷ୍ଟ ୟୁନିଟଟା କଣ ହେଇଗଲା? ବିଟ୍ସ ପର ସେକେଣ୍ଡ ବା ବିପିଏସ୍ ବୋଲି ତାକୁ ଆମେ କହୁଛେ। ଏମବିପିଏସ୍, କେବିପିଏସ୍ ଏମିତି ଆପଣଙ୍କ ଥାଏ। Choose the basic color in a pixel. ଆପଣଙ୍କ ଯେତେ ବି ଇମେଜ ଥାଏ, ସେ ଇମେଜ ଗୁଡାକ ଆପଣଙ୍କ ତିଆରି ହେଇଥାଏ କଣ ନା ଛୋଟ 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 ଡଟ୍ସ ଗୁଡାକ ନେଇକି ତିଆରି ହେଇଥାଏ। ଗୋଟେ ପିକ୍ଚର ଆପଣଙ୍କ ତିଆରି ହେବ ତ ସେଇ ପିକ୍ଚରଟା ଛୋଟ ଛୋଟ ସ୍କୋୟାର ଡଟ୍ ଗୁଡାକ ନେଇକିରି ଆପଣଙ୍କ ତିଆରି ହେଇଛି। ଏଇ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଡଟ୍ସ କୁ ଆମେ କଣ ବୋଲି କହିଥାଉ? ପିକ୍ସେଲ ବୋଲି ଆପଣଙ୍କ କୁହାଯାଏ। ଆପଣ ଦେଖିଥିବେ କି ଗୋଟେ ଫଟୋଟାକୁ ଆପଣଙ୍କ ଜୁମ୍ କରିବେ, ପ୍ରପର ବହୁତରୁ ବହୁତ ଅଧିକା ଜୁମ୍ କରିବେ, ତାହେଲେ ସେଥିରେ ଆପଣଙ୍କ ଏମିତି ଗାର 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 ଆପଣଙ୍କ ଦେଖିବାକୁ ମିଳିବ, ସ୍କୋୟାର ସ୍କୋୟାର ଆପଣଙ୍କ ଦେଖିବାକୁ ମିଳିବ। ତ ଏଇ ସ୍କୋୟାର ଗୁଡାକ କଣ ଅଟେ? ଏଗୁଡାକ ଆପଣଙ୍କ କଣ ଅଟେ ନା ଏଗୁଡାକ ଗୋଟେ ଗୋଟେ ଆପଣଙ୍କ କଣ, ଗୋଟେ ଗୋଟେ ବକ୍ସ ଗୁଡାକ କଣ ବୋଲି କହିବା? ପିକ୍ସେଲ ବୋଲି ତାକୁ ଆମେ କହିବା। ଏଗୁଡାକ ଆମେ କଣ ବୋଲି କହିବା? ପିକ୍ସେଲ ବୋଲି କହିବା। ତ ଏଇ ଯୋଉ ପିକ୍ସେଲ ଆପଣଙ୍କର ରହିଲା, ସେ ପିକ୍ସେଲ ଗୁଡାକ ନେଇକରି ହିଁ ଗୋଟେ ଆପଣଙ୍କ ଇମେଜ ତିଆରି ହୁଏ। ଯଦି ସେଇ ଇମେଜଟା ଆପଣଙ୍କ କଲର ଇମେଜ ଅଟେ, ତାହେଲେ ସେଇ ପିକ୍ସେଲ ଗୁଡାକ ଆପଣଙ୍କ କଲରଫୁଲ ବାଲା ପିକ୍ସେଲ ଥିବେ। ଆଉ ପ୍ରତ୍ୟେକ ପିକ୍ସେଲଟା ତିନିଟା କଲର ଥିବ, ଗୋଟେ ହଉଛି ଆର, ଗୋଟେ ହେଲା ଜି, ଗୋଟେ ହେଲା ବି, ମାନେ ରେଡ, ଗ୍ରୀନ, ବ୍ଲୁ। ତ କୋଉଠି ଆସିଲା? RGB, red, green, blue. ତ ଆନ୍ସର କଣ ହେଇଗଲା? Option D. ଏଇ ଯୋଉ ସ୍କ୍ରିନ୍ ଉପରେ ଆପଣ ୟେଲୋ ଦେଖାଗଲା କି ଆପଣ ଏଥିରେ ଯେତେ ବି ଆପଣଙ୍କ ଦେଖାଗଲା, ସବୁ ଜିନିଷ ଯାହା ବି ଆପଣଙ୍କର ସ୍କ୍ରିନ୍ ଉପରେ, ସେଗୁଡାକ ଛୋଟ ଛୋଟ ଡଟ୍ସ ଗୁଡାକ ନେଇକି ତିଆରି ହଉଛି। ଆଉ ପ୍ରତ୍ୟେକ ଡଟ୍ସ ଗୁଡାକ ଆପଣଙ୍କ ପିକ୍ସେଲ ବୋଲି କୁହାଯାଏ। ଗୋଟେ ଆପଣଙ୍କର ଇମେଜରେ ଯେତେ ଅଧିକା ପିକ୍ସେଲ ରହିବ, ସେତେ ଅଧିକା ସେଇ ଇମେଜର ଆପଣଙ୍କ କ୍ୱାଲିଟି ରହିବ ବା ରିଜଲ୍ୟୁସନ ରହିବ। ତ ରିଜଲ୍ୟୁସନ ଯଦି ଗୋଟେ ପିକ୍ଚର କହିବା, କ୍ୱାଲିଟି ଯଦି ପିକ୍ଚର କହିବା, ତାକୁ କେମିତି ମେଜର କରାଯାଏ? ତ ଆପଣଙ୍କର କି ଗୋଟେ ପର ସ୍କୋୟାର ଇଞ୍ଚରେ କେତେଟି ଆପଣଙ୍କ ପିକ୍ସେଲ ଅଛି, କେତେଟି ଆପଣଙ୍କ ଡଟ୍ସ ଅଛି, ବା ତାକୁ ଆମେ କଣ ବୋଲି କହିଥାଉ? DPI ବୋଲି ତାକୁ ଆମେ କହିଥାଉ। ତାକୁ କଣ ବୋଲି କୁହାଯାଏ? DPI, dots ପର ଇଞ୍ଚେସ୍। ଏପଟୁ 1 ଇଞ୍ଚ, ଏପଟେ 1 ଇଞ୍ଚ, ତାହେଲେ ଆପଣଙ୍କର ଏଥିରେ ଟୋଟାଲ କେତେଟି ଆପଣଙ୍କର ଏଥିରେ ଡଟ୍ସ ଅଛି? ଯେତେ ଅଧିକା ଡଟ୍, ସେତେ ଅଧିକା ଆପଣଙ୍କ ପିକ୍ଚର କ୍ୱାଲିଟି ଆପଣଙ୍କୁ ଦେଖା ଯାଇଥାଏ। ଆମେ ଏଥିରେ ବେଶୀ ଏକ୍ସପ୍ଲେନ କରୁନି, ହେଲା, କମ କମ ଏକ୍ସପ୍ଲାନେସନରେ ଆମେ ଯାଉଛେ।
Question number 12. You can dash an email if you want to remember it is important, and this also put the email into a special folder for easy access. ଆପଣଙ୍କ ଆମେ ଦେଖିଲେ ଇମେଲ ଆପଣଙ୍କ କ୍ଲାଇଣ୍ଟ। ଇମେଲ କ୍ଲାଇଣ୍ଟ ମାନେ କଣ? ଏଇଭଳି ଆପଣଙ୍କ ସଫ୍ଟୱେର, ଯୋଉ ସଫ୍ଟୱେରକୁ ୟୁଜ କରିକି ମେଲ ପଠାଯାଏ କିମ୍ବା ରିସିଭ କରାଯାଏ, ତାକୁ କୁହାଯାଏ ଇମେଲ କ୍ଲାଇଣ୍ଟ। ଯଦି ଆପଣଙ୍କ ଇମେଲ କ୍ଲାଇଣ୍ଟ ବିଷୟରେ ଆମେ କଥା କହୁଛେ, ତ ଇମେଲ କ୍ଲାଇଣ୍ଟରେ ଆପଣଙ୍କ ମେସେଜ ଗୁଡାକ କିଛି ଆପଣଙ୍କ ସେଣ୍ଡ କରିବେ, କିଛି ଆପଣଙ୍କ ରିସିଭ କରିବେ। ତ ଏଗୁଡାକ ଆପଣଙ୍କ ମ୍ୟାନେଜ କରିବା ପାଇଁ ବିଭିନ୍ନ ପ୍ରକାର ଫୋଲ୍ଡର ଆପଣଙ୍କ ଦେଖିବାକୁ ମିଳିଥାଏ, ବିଭିନ୍ନ ପ୍ରକାର ଫୋଲ୍ଡର ଥାଏ। ଓକେ, ଆଚ୍ଛା, ସେ ଭିତରେ ସେ କହୁଛି କି ଯଦି ଆପଣଙ୍କ ଏମିତି କିଛିଟା ଆପଣଙ୍କର ମେଲ ରହିଲା, ଯୋଉଟା ଆପଣ ଚାହୁଁଛନ୍ତି କି ମତେ ରିମେମ୍ବର, ମତେ ମନେ ରଖିବାର ଅଛି ଇମ୍ପୋର୍ଟାଣ୍ଟ ବୋଲି, ସେଇ ମେଲଟାକୁ ମୁଁ ଇମ୍ପୋର୍ଟାଣ୍ଟ ବୋଲି ମୁଁ ତାକୁ ମାର୍କ କରିକି ରଖିବି, ତାହେଲେ ଏଥିରେ ଗୋଟେ ଫିଚର ଥାଏ, ତାକୁ ଆମେ କଣ କରିବା? ଷ୍ଟାର କରିକି ତାକୁ ରଖିବା, ହେଲା। ତାହେଲେ ସେଗୁଡାକ ଗୋଟେ ସେପାରେଟ ଫୋଲ୍ଡର, ଷ୍ଟାର ଫୋଲ୍ଡର ବୋଲି ଆପଣଙ୍କ ଥିବ। ସେଇ ଷ୍ଟାର ଫୋଲ୍ଡରରେ ଯାଇକରି ଆପଣଙ୍କର ଇମ୍ପୋର୍ଟାଣ୍ଟ ମେଲ ଗୁଡାକ, ସେଗୁଡାକ ଆପଣଙ୍କ ଏଥିରେ ରହିଯିବେ। ଯୋଉଟାକୁ ଆମେ ମାର୍କ କରିବା ଷ୍ଟାର ମାର୍କ, ସେଗୁଡାକ ଆପଣଙ୍କ ଗୋଟେ ସେପାରେଟ ଫୋଲ୍ଡରରେ ରହିଯିବେ ଆଉ ଆମେ ଇଜିଲି ସେଇଟାକୁ ଆକ୍ସେସ କରିବା। ନହେଲେ ତ ବହୁତ ସାରା ମେଲ ଆସୁଥିବ, ସେଇ ଭିତରୁ ହଜିଯିବ। କୋଉ ମେଲଟା ଆମର ଇମ୍ପୋର୍ଟାଣ୍ଟ, କୋଉଟା କଣ, ଆମେ ତ ଜାଣିପାରିବାନି। ଆଚ୍ଛା, ଡ୍ରାଫ୍ଟ ମେଲ, ଏମିତି କିଛିଟା ମେଲ ଥିବ ଯୋଉ ମେଲଟା ଆପଣଙ୍କର ଲେଖିଲେ କିନ୍ତୁ ଏବେ ପର୍ଯ୍ୟନ୍ତ ସେଇଟା ରେଡି ହେଇନି, ଇନକମ୍ପ୍ଲିଟେଡ, ଅନଫିନିଶ୍ଡ, ଯୋଉଟା ଆପଣଙ୍କ ଫିନିଶ ହେଇନି, ତ ସେଇ ମେଲ ଗୁଡାକ ଆପଣଙ୍କ ସେଭ୍ ହେଇଯିବ କୋଉଠି? ଡ୍ରାଫ୍ଟରେ ଆପଣଙ୍କ ସେଭ୍ ହେଇଯିବ। ଓକେ, ରିପ୍ଲାଇଟା ଆପଣଙ୍କ ଇମେଲରେ ଏଠି ରେସ୍ପନ୍ସ ଦବା ପାଇଁ ଆପଣଙ୍କ ୟୁଜ କରାଯାଇଥାଏ। Question, what is the shortcut key center the text in MS Word? MS Word ରେ ଆପଣଙ୍କର ଲେଖା ଗୁଡାକ ଗୋଟେ ଆପଣଙ୍କ ଡକ୍ୟୁମେଣ୍ଟ ଭିତରେ, ଯୋଉଠି ପେଜ ଭିତରେ ଆପଣଙ୍କ ଚାରିଟା ଟାଇପରେ, କେତେଟା? ଚାରିଟା ଟାଇପରେ ସେଗୁଡାକ ଆରେଞ୍ଜ କରିପାରିବେ, ସେଗୁଡାକ ଆଲାଇନ କରିପାରିବେ କି ଲେଖା ଗୁଡାକ ଆପଣଙ୍କ ୟା ତ ଲେଫ୍ଟ ସାଇଡରୁ ଲେଖି ହେବ, ନହେଲେ ଲେଖା ଗୁଡାକ ରାଇଟ ସାଇଡରୁ ଲେଖି ହେବ, ନହେଲେ ଲେଖା ଗୁଡାକ ସେଣ୍ଟରରୁ ଲେଖି ହେବ, ନହେଲେ ରାଇଟ ଲେଖା ଗୁଡାକ ବୋଥ ସାଇଡରୁ ଆପଣଙ୍କ ଲେଫ୍ଟ ମାର୍ଜିନ ଆଉ ରାଇଟ ମାର୍ଜିନରୁ ଆପଣଙ୍କର କଣ ଡିଷ୍ଟ୍ରିବ୍ୟୁଟ ହେଇକି ରହିବେ। ତ ଏଇଭଳି ପ୍ରକାର ଆପଣଙ୍କ ଚାରିଟା ଟାଇପର ଆଲାଇନମେଣ୍ଟ ଦେଖିବାକୁ ମିଳିଥାଏ। ତ ଲେଖା ଗୁଡାକ ଯଦି ଆପଣଙ୍କ ସେଣ୍ଟରରେ ଲେଖିବା ପାଇଁ ଚାହୁଁଛନ୍ତି, ଯେମିତିକି ଏଇଠି ଆପଣଙ୍କ ଲେଫ୍ଟ ସାଇଡରୁ ଲେଖା ଗୁଡାକ ଲେଖା ହେଇଛି, ମତେ ଦରକାର କି ମତେ ସେଣ୍ଟରରୁ ଲେଖା ଗୁଡାକ ଦରକାର, ତାହେଲେ ଆମେ କଣ କରିବା? ସେଣ୍ଟର ଆଲାଇନମେଣ୍ଟ ବା ଆମେ କଣ୍ଟ୍ରୋଲ ଇ କୁ ପ୍ରେସ୍ କରିବା। କାହାକୁ? କଣ୍ଟ୍ରୋଲ ଇ କୁ ଆମେ ପ୍ରେସ୍ କରିବା। କଣ୍ଟ୍ରୋଲ you ରେ ଅଣ୍ଡରଲାଇନ ହେବ, କଣ୍ଟ୍ରୋଲ ବି ରେ ବୋଲ୍ଡ ହେବ, କଣ୍ଟ୍ରୋଲ ଜେ ରେ ଜଷ୍ଟିଫାଇ ହେବ। ସେଇ ଚାରିଟା କଣ କଣ? ଗୋଟେ ହଉଛି ରାଇଟ ଆଲାଇନମେଣ୍ଟ, ଗୋଟେ ହେଲା ଲେଫ୍ଟ ଆଲାଇନମେଣ୍ଟ, ଗୋଟେ ହଉଛି ଜଷ୍ଟିଫାଇ, ଗୋଟେ ହଉଛି ଆପଣଙ୍କ ସେଣ୍ଟର ଆଲାଇନମେଣ୍ଟ। ଏମିତି ପ୍ରକାର ଚାରିଟା ଆପଣଙ୍କୁ ଆଲାଇନମେଣ୍ଟ ଦେଖିବାକୁ ମିଳିଥାଏ। କଣ୍ଟ୍ରୋଲ ଜେ କଲେ ଜଷ୍ଟିଫାଇ, କଣ୍ଟ୍ରୋଲ ଆର କଲେ ରାଇଟ, କଣ୍ଟ୍ରୋଲ ଇ କଲେ center alignment. What is the mean of booting in operating system? Operating system ରେ ଯେତେବେଳେ କମ୍ପ୍ୟୁଟରଟି ଷ୍ଟାର୍ଟ ହୁଏ, ଯୋଉ ପ୍ରୋସେସଟି ଫଲୋ କରେ, ସେଇ ପ୍ରୋସେସଟାକୁ କୁହାଯାଏ ବୁଟିଂ। ତ ଆପଣଙ୍କ କମ୍ପ୍ୟୁଟର କୋଉଠି ଆପଣଙ୍କ ଷ୍ଟାର୍ଟ ହଉଛି, କୋଉ ଅପସନ ଭିତରୁ? ରିଷ୍ଟାର୍ଟିଂ କମ୍ପ୍ୟୁଟର, କମ୍ପ୍ୟୁଟର ରିଷ୍ଟାର୍ଟ ହେଲା ବେଳକୁ ବି ଆପଣଙ୍କ ଷ୍ଟାର୍ଟ ହଉଛି। ଆଚ୍ଛା, ବୁଟିଂ ଆପଣଙ୍କ ଦୁଇଟା ଟାଇପ୍ସ, ଗୋଟେ ହଉଛି ଆପଣଙ୍କ କୋଲ୍ଡ ବୁଟିଂ ଆଉ ଗୋଟେ ହଉଛି ଆପଣଙ୍କ ୱାର୍ମ ବୁଟିଂ। ଆଚ୍ଛା, ୱାର୍ମ ବୁଟିଂ ଆଉ କୋଲ୍ଡ ବୁଟିଂ କଣ? ଯେତେବେଳେ ଆପଣଙ୍କ କମ୍ପ୍ୟୁଟର ଫାର୍ଷ୍ଟ ଟାଇମ ପାଇଁ ଷ୍ଟାର୍ଟ ହେଇଥାଏ, ତାକୁ ଆମେ କହିଥାଉ କୋଲ୍ଡ ବୁଟିଂ। କମ୍ପ୍ୟୁଟର ସଟଡାଉନ ହେଇକିରି ଅଛି, ତାକୁ ଆମେ ଷ୍ଟାର୍ଟ କରିବା, ତାହେଲେ ଷ୍ଟାର୍ଟିଂ ହେବାର ପ୍ରୋସେସ ତ ଫଲୋ ହେଲା, ତାକୁ କୁହାଗଲା ବୁଟିଂ। ତ କୋଉ ବୁଟିଂ ରେ ଆସିବ ସେ? କୋଲ୍ଡ ବୁଟିଂ। ଥଣ୍ଡା ହେଇକିରି ବର୍ତ୍ତମାନ ଆପଣଙ୍କ କମ୍ପ୍ୟୁଟର ଅଛି, ତ ସିଏ କୋଲ୍ଡ ବୁଟିଂ। ୱାର୍ମ ବୁଟିଂ ମାନେ ଏବେ ବର୍ତ୍ତମାନ ଏଇ କମ୍ପ୍ୟୁଟରଟା ଆପଣଙ୍କ ଅନ୍ ଅଛି, ଏବେ ସେ କମ୍ପ୍ୟୁଟରଟାକୁ ଆମେ ରିଷ୍ଟାର୍ଟ କରିବା। ରିଷ୍ଟାର୍ଟ ମାନେ ନିଜେ ନିଜେ କ୍ଲୋଜ ହେଇଯିବ, କ୍ଲୋଜ ହେଇକିରି ଫେର ଓପେନ ହେବ। ତ ଏଥିରେ ବି ଓପେନ ହଉଛି ମାନେ ଷ୍ଟାର୍ଟିଂ ହେବାର ପ୍ରୋସେସ ଫଲୋ କଲା, ତ ସେ ରିଷ୍ଟାର୍ଟ ହେଲା ଆପଣଙ୍କ କମ୍ପ୍ୟୁଟରଟା, ତ ସେଟା ହଉଛି ୱାର୍ମ ବୁଟିଂ। ବାକି ସେଠି ବି ବୁଟିଂ ହଉଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। The ground station in VSAT communication is called dash. Ground station, VSAT. VSAT ବା ଆପଣଙ୍କ କଣ ଅଟେ? ଏଇଟା ମଧ୍ୟ ଆପଣଙ୍କ କଣ ରହୁଛି ନା ଗୋଟେ ଟାଇପର ଆପଣଙ୍କର କି ଡେଟା ଗୁଡାକ ଟ୍ରାନ୍ସମିଟ କରିବାର ଗୋଟେ ଆପଣଙ୍କର ମେଥଡ ଅଟେ। ଆପଣ ଦେଖିଥିବେ ନ୍ୟୁଜ ଚ୍ୟାନେଲ ଗୁଡାକରେ ଆପଣଙ୍କର ତାଙ୍କ ଗାଡି ଉପରେ ଗୋଟେ ଗୋଟେ ଛତା ଲାଗିଥାଏ, ଲାଗିଥାଏ କି ନାହିଁ? ବାସ୍, ତ ସେଇଟାକୁ ଆପଣଙ୍କ କଣ ବୋଲି କୁହାଯାଏ? ଭିସେଟ୍ ବୋଲି ଆପଣଙ୍କୁ କୁହାଯାଏ। ସେଇ ଟେକ୍ନୋଲୋଜିରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣଙ୍କ ତାଙ୍କର ଭିଡିଓ ଗୁଡାକ ସବୁ ପଠାନ୍ତି, ହଁ କି ନାଇଁ? ତାଙ୍କର ତ ହ୍ୱାଟ୍ସଆପରେ ତ ପଠେଇ ପାରିବେନି ବଡ ବଡ ଫାଇଲ। ତ ଭିସେଟ୍ ର ପ୍ରଥମ ଆପଣଙ୍କ ଫୁଲ ଫର୍ମ ହଉଛି very small aperture terminal, ହେଲା ତ? ତ ଏଇଥିରେ ଆପଣଙ୍କର କଣ ହେଇଥାଏ କି ଏଇଟା ଆପଣଙ୍କ ଗୋଟେ ହଉଛି ଗାଡି ଅଟେ, ଏଇଟା ଗାଡି, ସେ ଗାଡି ଉପରେ ଆପଣଙ୍କ ଛତା ଲାଗିଛି ଆଉ ଏଇଟା ଆପଣଙ୍କ ଯିବ। ତାପରେ ଆପଣଙ୍କ କଣ ହେଇଗଲା? ଏଇଟା ହଉଛି ତାଙ୍କର ଆପଣଙ୍କ ଟିଭିର ଆପଣଙ୍କ ଷ୍ଟେସନ ଅଟେ। ଏଇଠୁ ଆପଣଙ୍କ ଆସିବ ଏଇଠିକି, ତ ଏଠି ମଧ୍ୟ ଆପଣଙ୍କ ରିସିଭର ଆପଣଙ୍କର ଲାଗିଥିବ, ହେଲା ତ? ତ ଏଇଠି ଯୋଉ ଆପଣଙ୍କ ଗ୍ରାଉଣ୍ଡରେ ଯୋଉଟା ଆପଣଙ୍କ ଲାଗିଥିବ ଯୋଉ ଷ୍ଟେସନଟା, ଯିଏକି ଏଇଠୁ ଆପଣଙ୍କ ଗାଡିରୁ ଯାହା ବି ଆପଣଙ୍କର ବାହାରିଲା ଆପଣଙ୍କର ଡେଟା ଯାହା ବି ଆପଣଙ୍କ ପଠାଗଲା, ସେଇଟା ଏଇଠିକି ପଠାଯିବ। ତ ଏଠି ଯୋଉ ଆପଣଙ୍କ ଷ୍ଟେସନ ଲାଗିଥିବ, ତାକୁ ଆମେ କଣ ବୋଲି କହିବା? ତାକୁ ଆପଣଙ୍କ ହବ୍ ବୋଲି କହିବା। ଆଚ୍ଛା, କଣ ପାଇଁ ତାକୁ ଆପଣଙ୍କ ହବ୍ ବୋଲି କୁହାଯାଏ? କଣ ପାଇଁ କି ଇଏ ଆପଣଙ୍କର ଦେଖନ୍ତୁ, ଏଇଟା ଗୋଟେ ଗାଡି ଯାଇଛି ଆପଣଙ୍କର। ଏଇଟା କଣ ହଉଛି? ଏଇଟା ଗୋଟେ ଗାଡି ଯାଇଛି। ଏଇଠି ଆଉ ଗୋଟେ ଜାଗାକୁ ଆଉ ଗୋଟେ ଗାଡି ଗଲା। ଏଠୁ ବି ଆପଣଙ୍କ ଡେଟା ପଠାଲା, ଏଠିକି ଆସିଲା। ଏଠି ଆଉ ଗୋଟେ ଗାଡି ଆଉ ଗୋଟେ କୁ ଯାଇଥିଲା, ଏଠୁ ବି ପଠାଲା, ଏଇଠିକି ଆସିଲା। ତ ଇଏ କଣ ହେଲା? ଇଏ ଆପଣଙ୍କ ହବ୍ ଭଳିକା କାମ ଦଉଛି ନା ନାଇଁ? ମଲ୍ଟିପୁଲ ଆପଣଙ୍କର ଟର୍ମିନାଲକୁ ସିଏ ଆପଣଙ୍କ କନେକ୍ଟ କରୁଛି ନା ନାଇଁ? ତ ଇଏ ଆପଣଙ୍କର ହଉଛି, ଇଏ ଆପଣଙ୍କ କଣ? ଇଏ ହଉଛି ଆପଣଙ୍କ ଭିସେଟ୍ ବୋଲି ଆପଣଙ୍କ କୁହାଯାଉଛି। ଓକେ, ଭିସେଟ୍ ଟା ଆପଣଙ୍କ ହବ୍ ଭଳିକା କାମ କରେ ବୋଲି ସେ କହୁଛି। ଆଚ୍ଛା, HTTP କହୁଛି, ଏ ତ ପ୍ରୋଟୋକଲ ଅଟେ। IP address ମଲ୍ଟିପ୍ଲେକ୍ସର ବୋଲି କହୁଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିବା। Question: dash is a type of copper cable widely used for networking purpose. Networking ପାଇଁ କୋଉ ଆପଣଙ୍କ ତାରକୁ ୟୁଜ କରାଯାଏ ଯୋଉଟା କପର ର ଅଟେ? ଆମେ ଦେଖିଥିଲେ ନେଟୱାର୍କିଂ ଡେଟା ଟ୍ରାନ୍ସମିଟ କରିବାର ଅଛି ଗୋଟେରୁ ଆଉ ଗୋଟେ ଡିଭାଇସ କୁ, ତାହେଲେ ତିନିଟା ଟାଇପ ର କେବୁଲ କୁ ୟୁଜ କରାଗଲା। ଗୋଟେ ହଉଛି ଆପଣଙ୍କ ଇଥରନେଟ କେବୁଲ ବା ତାକୁ କୁହାଗଲା ଟ୍ୱିଷ୍ଟେଡ ପେୟାର କେବୁଲ, ହେଲା ତ? ଟ୍ୱିଷ୍ଟେଡ ପେୟାର କେବୁଲ ହେଲା। TCP ତ କୁହାଯାଏନି, ମୁଁ ଲେଖିଦେଲି ନର୍ମାଲି ଆପଣଙ୍କ ଟ୍ୱିଷ୍ଟେଡ ପେୟାର କେବୁଲ ବୋଲି କୁହାଯାଏ। ଆଉ ଗୁଡାକ ଆପଣଙ୍କ କୁହାଯାଏ ଫାଇବର ଅପ୍ଟିକ କେବୁଲ, ଫାଇବର। ଆଉ ଗୋଟେ ଆପଣଙ୍କ କଣ ବୋଲି କୁହାଗଲା? କୋଏକ୍ସିଆଲ କେବୁଲ। ଫାଇବର ଅପ୍ଟିକ କେବୁଲରେ ତ ଡେଟା ଗୁଡାକ ଗ୍ଲାସ ରେ ଟ୍ରାନ୍ସମିଟ ହେଇଥାଏ। ସେ କ୍ୱେଶ୍ଚିନ୍ କହିଲା କପର କେବୁଲ। ତ କପର କେବୁଲ ହଉଛି ଗୋଟେ ଇଥରନେଟ କେବୁଲ ଆଉ ବା ଆମେ ଯୋଉଟା କି ଟ୍ୱିଷ୍ଟେଡ ପେୟାର କେବୁଲ ବୋଲି ବି କହିଲେ, ଆଉ ଗୋଟେ ହଉଛି କୋଏକ୍ସିଆଲ କେବୁଲ। ତ ସବୁଠୁ ଅଧିକା ଆପଣଙ୍କ କୋଉଟା ୟୁଜ କରାଯାଏ? ସବୁଠୁ ଅଧିକା ଆପଣଙ୍କ ୟୁଜ କରାଯାଏ କଣ ହେଇଗଲା? ଇଥରନେଟ କେବୁଲ କୁ ୟୁଜ କରାଯାଏ ବା ଲୋକାଲ ଏରିଆ ନେଟୱାର୍କରେ ୟାକୁ ୟୁଜ କରାଯାଏ ବା ଆମେ କହିବା ୟାକୁ ଟ୍ୱିଷ୍ଟେଡ ପେୟାର କେବୁଲ ବୋଲି ମଧ୍ୟ କହୁଛେ। ତ ଟ୍ୱିଷ୍ଟେଡ ପେୟାର କେବୁଲଟା ସବୁଠୁ ଅଧିକା କଣ ହେଇଥାଏ ନା ୟୁଜ ହୁଏ। ତ ୟାକୁ ଯେତେବେଳେ ୟୁଜ କରାଯାଏ, ତ ଏଇ ଟ୍ୱିଷ୍ଟେଡ ପେୟାର କେବୁଲଟା ଆପଣଙ୍କ ଫେର ଦୁଇଟା ଟାଇପ୍ସ ର ଥାଏ। ଇଏ ବି କଣ ହଉଛି? ଦୁଇଟା ଟାଇପ ର ଟ୍ୱିଷ୍ଟେଡ ପେୟାର କେବୁଲ। ଗୋଟେ ହଉଛି ଆପଣଙ୍କ ଅନସିଲ୍ଡେଡ ଟ୍ୱିଷ୍ଟେଡ ପେୟାର କେବୁଲ, ଆଉ ଗୋଟେ ହଉଛି ଆପଣଙ୍କ ସିଲ୍ଡେଡ ଟ୍ୱିଷ୍ଟେଡ ପେୟାର କେବୁଲ। ତ ୟାଙ୍କ ଭିତରେ ବି ସବୁଠୁ ଅଧିକା ୟୁଜ କରାଯାଏ କୋଉଟା? ଅନସିଲ୍ଡେଡ ଟ୍ୱିଷ୍ଟେଡ ପେୟାର କେବୁଲ। ତା ମାନେ ଅପସନ କଣ ହେଇଗଲା? ଅପସନ ବି ହେଇଗଲା right answer. Shielded twisted pair cable ମାନେ କଣ? ଏଇ କେବୁଲ ଉପରେ ଆଉ ଗୋଟେ ଲେୟାର ର ଗୋଟେ କଣ ଥିବ, କଭରିଂ ଲଗା ହେଇଥାଏ, ଯୋଉଟା କି ଆପଣଙ୍କ କଣ ହେଇଥାଏ ନା ଡେଟା ଗୁଡାକ ଟ୍ରାନ୍ସମିଟ ହେଲା ବେଳକୁ ଇଲେକ୍ଟ୍ରୋମାଗ୍ନେଟିକ ଫିଲ୍ଡ ରୁ ଇଣ୍ଟରଫେରେନ୍ସ ରୁ ବଞ୍ଚେଇଥାଏ। ଇଲେକ୍ଟ୍ରୋମାଗ୍ନେଟିକ ଫିଲ୍ଡରେ ଆପଣଙ୍କ ଡେଟା ଗୁଡାକ ଯେତେବେଳେ ଯିବ, ସେତେବେଳେ ଡେଟା ଗୁଡାକ ଡିଷ୍ଟର୍ବ ହେଇଯାଏ। ତ ସେଇ ଡିଷ୍ଟର୍ବାନ୍ସ ରୁ ବଞ୍ଚେଇବା ପାଇଁ ଉପରେ ଗୋଟେ କଭର ଲାଗିଥାଏ। ଯେମିତି ଆପଣଙ୍କର ଇଲେକ୍ଟ୍ରିକ କରେଣ୍ଟ ଆପଣଙ୍କ ଘରେ ଯାଉଛି, ତା ଉପରେ କଭର ଲାଗୁଛି ନା ନାଇଁ? ଲାଗୁଛି। ତ ସେମିତି ଆପଣଙ୍କ ଏଇଟା ବି ଅଟେ। ଆଚ୍ଛା, in how many view you can create a table in Access? Access ରେ ଆପଣଙ୍କ କେତେଟା ଆପଣଙ୍କ ଟେବୁଲ, MS Access, MS Access ରେ ଟେବୁଲ ଗୁଡାକ ଆପଣଙ୍କ ଦୁଇଟାର ତାର ଆପଣଙ୍କ ଦୁଇଟା ଟାଇପ ରେ ଆପଣଙ୍କ ଟେବୁଲ ର ଆପଣଙ୍କ ଭ୍ୟୁ ଥାଏ, ହେଲା ତ? ତ ଆପଣଙ୍କ ଏଥିରେ କଣ ହଉଛି? ଏଥିରେ ଆପଣଙ୍କ ଆନ୍ସର କଣ ହେଇଗଲା? ଆନ୍ସର ହେଇଗଲା ଅପସନ ବି ହେଇଗଲା ରାଇଟ ଆନ୍ସର। ଆଚ୍ଛା, MS Access ଟା କଣ? MS Access ଟା ହଉଛି ଆପଣଙ୍କ ଗୋଟେ ଡେଟାବେସ୍ ସଫ୍ଟୱେର ଅଟେ, ଯିଏକି ଡେଟା ଗୁଡାକ ଆପଣଙ୍କ ଷ୍ଟୋର କରିବା ପାଇଁ ୟୁଜ କରାଯାଏ। କଣ ପାଇଁ ତାକୁ ଆପଣଙ୍କ ୟୁଜ କରାଯାଏ ନା ତାକୁ ଆପଣଙ୍କ ୟୁଜ କରାଯାଇଥାଏ ଆପଣଙ୍କ ଡେଟାକୁ ଷ୍ଟୋର କରିବା ପାଇଁ। ଆଚ୍ଛା, କଲେକ୍ସନ ଅଫ ଡେଟାକୁ କୁହାଯାଏ ଡେଟାବେସ୍। ତ ଆମେ ଡେଟା ଗୁଡାକ ଆମେ ଏଥିରେ ତ ଷ୍ଟୋର କରିବା, ଆଉ ଡେଟା ଗୁଡାକ ସେଥିରେ ଟେବୁଲ ଆକାରରେ ଷ୍ଟୋର କରାଯାଏ। କୋଉ ଆକାରରେ ଆପଣଙ୍କର ଷ୍ଟୋର କରାଯାଏ? ଟେବୁଲ ଆକାରରେ ଆପଣଙ୍କ ଷ୍ଟୋର କରାଯାଏ, ହେଲା ତ? ଆଚ୍ଛା, ତ ଏଥିରେ ଆପଣଙ୍କ ଯୋଉ ରହିଲା, ସେ ଦୁଇଟା ଟାଇପରେ ଆପଣଙ୍କ ଏଥିରେ ଭ୍ୟୁ ଅଛି। ଟେବୁଲଟାକୁ ଆପଣଙ୍କ ଦୁଇଟା ଟାଇପରେ ଦେଖିପାରିବେ। ଗୋଟେ ହଉଛି ଆପଣଙ୍କ କଣ ହେଇଗଲା କି ଗୋଟେ ହଉଛି ଆପଣଙ୍କ ଡିଜାଇନ ଭ୍ୟୁ। କଣ ରହିବ? ଡିଜାଇନ ଭ୍ୟୁ ରହିବ। ଆଉ ଗୋଟେ ରହିବ ଆପଣଙ୍କ ଡେଟା ସିଟ୍ ଭ୍ୟୁ। ଦୁଇଟା ଟାଇପର ଭ୍ୟୁ ଥାଏ, ଗୋଟେ ହଉଛି ଡେଟା ସିଟ୍ ଭ୍ୟୁ, ଆଉ ଗୋଟେ ହଉଛି ଡିଜାଇନ ଭ୍ୟୁ। ଡେଟା ସିଟ୍ ଭ୍ୟୁ ରେ କଣ ହଉଛି କି ଡେଟା ସିଟ୍ ଭ୍ୟୁ ରେ ଆପଣଙ୍କ ଡେଟା ଗୁଡାକ ଏଣ୍ଟ୍ରି କରିବା। କଣ କରିବା? ଏଣ୍ଟ୍ରି କରିବା। ଡେଟା ଗୁଡାକ ଏଣ୍ଟର କରିବା ଡାଇରେକ୍ଟଲି ଆପଣଙ୍କ ଡେଟା ସିଟ୍ ଭ୍ୟୁ। ଟେବୁଲଟାକୁ ଆମେ ଦୁଇଟା ୱେରେ ଦେଖିବା, ଗୋଟେ ହଉଛି ଡିଜାଇନ ଭ୍ୟୁ ଆଉ ଗୋଟେ ହଉଛି ଡେଟା ସିଟ୍ ଭ୍ୟୁ। ତ ଡେଟା ସିଟ୍ ଭ୍ୟୁ ରେ ଆମେ କଣ କରିବା? ଡେଟାରେ ଟେବୁଲ ଗୁଡାକ ଏଣ୍ଟ୍ରି କରିବା ପାଇଁ ୟୁଜ କରାଯାଏ। ଆଉ ଡିଜାଇନ ଭ୍ୟୁ ରେ ଯଦି ଦେଖା ହେଇଛି, ତାହେଲେ ଟେବୁଲର ଷ୍ଟ୍ରକ୍ଚରଟା ଆମେ ଏଥିରେ କଣ କରିପାରିବା ନା ତାକୁ ତିଆରି କରାଯାଏ, ହେଲା ତ? ଆଚ୍ଛା, question number 18, which computer on the internet owned and operated by education institute? ତ ତାର ଆପଣଙ୍କ ଡୋମେନ ନେମ୍ ଟା କଣ ରହିବ? ତାର ଡୋମେନ ନେମ୍ ଟା କଣ ରହିବ? EDU ରହିବ ନା ନାଇଁ? ଡୋମେନ ନେମ୍ ଟା ଆପଣଙ୍କ EDU ରହିବ। ମିଲିଟାରୀ, MIL, ଏଇଟା ଆପଣଙ୍କର ମିଲିଟାରୀ ଅର୍ଗାନାଇଜେସନ, ଡିଫେନ୍ସ ଅର୍ଗାନାଇଜେସନ ରେ ଆପଣଙ୍କର ରହିବ, ହେଲା କି ନାଇଁ? ତାପରେ .com commercial ଆପଣଙ୍କର ରହିବ। ତ ଆନ୍ସର ଇଏ ଆପଣଙ୍କ ଆନ୍ସର ଇଜିଲି ଜାଣିପାରିଲେ। In PowerPoint, header and footer button can be found on the insert tab in which group? Header and footer ଟା ଆପଣଙ୍କ insert tab ର କୋଉ ଗ୍ରୁପ ରେ ଥାଏ? ଆଚ୍ଛା, ଏଥିରେ ଦେଖନ୍ତୁ ଆପଣଙ୍କ କ୍ୱେଶ୍ଚିନ୍ ଟା କଣ ଦେଇଛି କି କ୍ୱେଶ୍ଚିନ୍ ପଚାରିଲା ହେଡର ଆଣ୍ଡ ଫୁଟର ଟା କୋଉଠି ଥାଏ। ଆକ୍ଚୁଆଲି ଯଦି ଆମେ ଦେଖିବା, କ୍ୱେଶ୍ଚିନ୍ ଟିକେ ଆପଣଙ୍କ ଗଡବଡ ଅଛି, ଟିକେ ଆପଣଙ୍କ ଚେଞ୍ଜେସ୍ ଆପଣଙ୍କ ହବା କଥା କ୍ୱେଶ୍ଚିନ୍ ଉପରେ, ହେଲା।
କ'ଣ ପାଇଁ? କ'ଣ ପାଇଁ କି ହେଡର ଆଣ୍ଡ ଫୁଟର ଯୋଉ ରହିଲା। ଆଚ୍ଛା, ପାୱାର ପଏଣ୍ଟରେ କଥା ପଚାରିଛି ନାଇଁ କି? ଆଚ୍ଛା, ପାୱାର ପଏଣ୍ଟ ହେଲେ ଆପଣଙ୍କ କ'ଣ ହେଇଯିବ ନା ଏଥିରେ ଆପଣଙ୍କ ଟେକ୍ସଟ ଗ୍ରୁପ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। କ'ଣ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର? ଟେକ୍ସଟ। ମୁଁ ଭାବିଲି ଆପଣଙ୍କ ଏଥିରେ ୱାର୍ଡ, ମୁଁ ଭଲସେ କ୍ୱେଶ୍ଚିନ୍ଟା ଦେଖିନି। ଆଚ୍ଛା, ୱାର୍ଡରେ ହେଲେ କ'ଣ ହବ? ୱାର୍ଡରେ ହେଲେ ହେଡର ଆଣ୍ଡ ଫୁଟର ଗୋଟେ ସେପାରେଟ ଗ୍ରୁପ ଥାଏ। ଇନସର୍ଟ ଟ୍ୟାବରେ ଯିବେ, ଇନସର୍ଟ ଟ୍ୟାବରେ ହେଡର ଆଣ୍ଡ ଫୁଟର ବୋଲି ସେପାରେଟ ଗ୍ରୁପ ଥାଏ। କିନ୍ତୁ ପାୱାର ପଏଣ୍ଟରେ ଆପଣଙ୍କର ସେମିତି ଆପଣଙ୍କ ଥାଏନି, ହେଡର ଫୁଟର ବୋଲି ସେପାରେଟ ଗ୍ରୁପ ଥାଏନି। ଟେକ୍ସଟ ଗ୍ରୁପରେ ଆପଣଙ୍କ ହେଡର ଆଣ୍ଡ ଫୁଟରଟା ଅପସନ ଦେଖିବାକୁ ମିଳିବ। ଅବଜେକ୍ଟ ଗ୍ରୁପରେ କ'ଣ କରିପାରିବେ? ଅବଜେକ୍ଟ ଗ୍ରୁପରେ ଆପଣଙ୍କ ଗୋଟେ ଫାଇଲ ଭିତରେ ଆଉ ଗୋଟେ ଫାଇଲକୁ ଏମ୍ବେଡେଡ କରିକି ରଖିବା ପାଇଁ ଆମେ ତାକୁ ୟୁଜ କରିଥାଉ, ହେଲା। ଆଉ ଇନସର୍ଟ ବୋଲି ତ ସେମିତି ଗ୍ରୁପ ଥାଏନି, ଇନସର୍ଟଟା ଗୋଟେ ଟ୍ୟାବ ଥାଏ। They are malicious hacker whose primary goal is to commit cyber crime to make money. They are in this context. ତାକୁ ଆମେ କଣ ବୋଲି କହିବା ବୋଲି ସେ କହୁଛି। ଆମେ ଦେଖିଲେ କି ଆପଣଙ୍କର ହ୍ୟାକର ଥିଲା ତିନିଟା ଟାଇପ। ଗୋଟେ ହଉଛି ହ୍ୱାଇଟ ହ୍ୟାଟ୍ ହ୍ୟାକର, ଗୋଟେ ହଉଛି ବ୍ଲାକ୍ ହ୍ୟାଟ୍ ହ୍ୟାକର, ଆଉ ଗୋଟେ ହଉଛି ଗ୍ରେ ହ୍ୟାଟ୍ ହ୍ୟାକର। ଆଚ୍ଛା, ତ ହ୍ୱାଇଟ ହ୍ୟାଟ୍ ହ୍ୟାକର ଗୁଡାକ ଆପଣଙ୍କ ୟାଙ୍କ ପାଖରେ ୟାଙ୍କୁ କୁହାଯାଏ ଏଥିକାଲ ହ୍ୟାକର ବୋଲି କୁହାଯାଏ। ୟାଙ୍କ ପାଖରେ ଲିଗାଲ ଆପଣଙ୍କ ପରମିଶନ ଥାଏ ସିଷ୍ଟମକୁ ଆକ୍ସେସ କରିବା ପାଇଁ। ବ୍ଲାକ୍ ହ୍ୟାଟ୍ ହ୍ୟାକର ଆପଣଙ୍କ କଣ? ଏଗୁଡା ଆପଣଙ୍କ କଣ ହେଇଥାଏ? ଇଲିଗାଲି, ହେଲା ତ, ଆପଣଙ୍କ କମ୍ପ୍ୟୁଟର ଗୁଡାକ ଆକ୍ସେସ କରିଦେବେ ବିନା ପାସୱାର୍ଡକୁ ୟୁଜ କରିକିରି, ତାଙ୍କ ପାଖରେ ପରମିଶନ ନ ଥାଇକି ମଧ୍ୟ ଆପଣଙ୍କ କମ୍ପ୍ୟୁଟରକୁ ଆକ୍ସେସ କରିବେ। ୟାକୁ କୁହାଯାଏ ବ୍ଲାକ୍ ହ୍ୟାଟ୍ ହ୍ୟାକର। ଆଉ ଏଇମାନେ ହିଁ ଡେଟା ଗୁଡାକ କଣ କରିଥାନ୍ତି କି ଆପଣଙ୍କର ଚୋରି କରନ୍ତି ବା ଆପଣଙ୍କର ଏଥିରେ ପଇସା ତିଆରି କରିବା ପାଇଁ ବା ପଇସା ଆପଣଙ୍କ ପାଇଁ ସେମାନେ କଣ କରନ୍ତି? କ୍ରାଇମ ଗୁଡାକ କରିଥାନ୍ତି, ହେଲା। ଆଚ୍ଛା, ତାପରେ ଆସିଲା grey hat hacker. Grey hat hacker ହଉଛି ଆପଣଙ୍କ ହ୍ୱାଇଟ ହ୍ୟାଟ୍ ଏଣ୍ଡ ଆପଣଙ୍କ ବ୍ଲାକ୍ ହ୍ୟାଟ୍ ହ୍ୟାକର କମ୍ବିନେସନ ଟାକୁ ଆମେ କଣ ବୋଲି କହିଥାଉ? ଗ୍ରେ ହ୍ୟାଟ୍। ତା ପାଖରେ ପରମିଶନ ବି ନଥାଏ। ପରମିଶନ ନଥାଏ ମାନେ ସେ ହେଇଗଲା ଆପଣଙ୍କ ବ୍ଲାକ୍ ହ୍ୟାଟ୍, କିନ୍ତୁ ସେ ଚୋରି କରେନି। ଚୋରି କରେନି ତା ମାନେ ହେଇଗଲା କି ସେଇ ଆପଣଙ୍କର ହ୍ୱାଇଟ ହ୍ୟାଟ୍। ତ ବୋଥ ଆପଣଙ୍କ ମିଶିକିରି ଆପଣଙ୍କ ରହୁଛି। Which company created Windows? Windows ଆପଣଙ୍କ କୋଉ କମ୍ପାନୀ ତିଆରି କରିଛି? ୱିଣ୍ଡୋଜ ଆପଣଙ୍କ ମାଇକ୍ରୋସଫ୍ଟ କମ୍ପାନୀ ତିଆରି କରିଛି। ଆଚ୍ଛା, ୱିଣ୍ଡୋଜଟା ଆପଣଙ୍କ କଣ ଅଟେ? ୱିଣ୍ଡୋଜଟା ହଉଛି ଗୋଟେ ଆପଣଙ୍କ ଅପରେଟିଂ ସିଷ୍ଟମ ଅଟେ। କଣ ଅଟେ? ୱିଣ୍ଡୋଜଟା କଣ ଅଟେ? ୱିଣ୍ଡୋଜଟା ଅପରେଟିଂ ସିଷ୍ଟମ। ଯେମିତି ଆପଣଙ୍କର କଣ ହଉଛି, ଆମର ଫୋନରେ ନର୍ମାଲି ଆପଣଙ୍କ କୋଉ ଅପରେଟିଂ ସିଷ୍ଟମ ଦେଖିବାକୁ ମିଳୁଛି? ଆମର ଫୋନରେ କୋଉ ଅପରେଟିଂ ସିଷ୍ଟମ ଦେଖିବାକୁ ମିଳୁଛି? ଏଥିରେ ଆପଣଙ୍କ ଦେଖିବାକୁ ମିଳେ କୋଉଟା କି ଆମର ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମ ଦେଖିବାକୁ ମିଳେ। ଆପେଲର ଫୋନ ଗୁଡାକରେ ଆପଣଙ୍କ ଦେଖିବାକୁ କଣ ମିଳେ? ଆଇଓଏସ୍ ଅପରେଟିଂ ସିଷ୍ଟମ ଦେଖିବାକୁ ମିଳେ। ତ ବିଭିନ୍ନ ପ୍ରକାର ଆପଣଙ୍କ ଅପରେଟିଂ ସିଷ୍ଟମ ଦେଖିବାକୁ ମିଳେ। ତ ଏଇ ଯୋଉ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ହେଲା, ସେଇଟା ଆପଣଙ୍କ ଲ୍ୟାପଟପ୍ ହେଇଗଲା, କମ୍ପ୍ୟୁଟର ହେଇଗଲା, ଏଗୁଡାକରେ ଆପଣଙ୍କ ଦେଖିବାକୁ ମିଳିଥାଏ। କିନ୍ତୁ ଆପେଲର ଲ୍ୟାପଟପ୍ ଗୁଡାକରେ ମେକ୍ ଅପରେଟିଂ ସିଷ୍ଟମ ଦେଖିବାକୁ ମିଳିଥାଏ। ମାଇକ୍ରୋସଫ୍ଟ ଦ୍ୱାରା ତିଆରି କରାଯାଉଗଲା ଯୋଉ ୱିଣ୍ଡୋଜ ଅପରେଟିଂ ସିଷ୍ଟମ, ପ୍ରଥମ ଆପଣଙ୍କ ଯୋଉ ଭର୍ଜନଟା ଥିଲା 1985ରେ ତାକୁ କଣ କରାଗଲା? ରିଲିଜ କରାଗଲା। କେବେ? 1985ରେ ୟାକୁ ଆପଣଙ୍କ ରିଲିଜ କରାଗଲା। ଆଉ ମାଇକ୍ରୋସଫ୍ଟ କମ୍ପାନୀକୁ କିଏ ତିଆରି କରିଥିଲେ ନା ଆପଣଙ୍କ ବିଲ୍ ଗେଟ୍ସ। କିଏ ତିଆରି କରିଥିଲେ ନା ଆପଣଙ୍କ ବିଲ୍ ଗେଟ୍ସ ଆପଣଙ୍କ ତିଆରି କରିଥିଲେ ଏଣ୍ଡ ପଲ୍ ଜି ଆଲେନ୍, ଏଇ ଦୁଇ ଜଣ ମିଶିକିରି ଏଇ କମ୍ପାନୀକୁ ଆପଣଙ୍କ ତିଆରି କରିଥିଲେ। ଗୁଗଲ କମ୍ପାନୀ 1998ରେ ଆପଣଙ୍କର ଇଏ ଆପଣଙ୍କ ଲଞ୍ଚ କରାଗଲା, ହେଲା କି ନାଇଁ? ଗୁଗଲ କମ୍ପାନୀ ଦ୍ୱାରା ଯୋଉ ଅପରେଟିଂ ସିଷ୍ଟମ ତିଆରି କରାଯାଇଛି, ତା ନାଁ ହଉଛି ଆଣ୍ଡ୍ରଏଡ, ଯୋଉଟା କି ଆପଣଙ୍କ 2008, ସରି, 2000 ଆପଣଙ୍କର 8, ହେଲା ତ, ୟାକୁ ଆପଣଙ୍କର ଲଞ୍ଚ କରାଗଲା। The shortcut key for subscript. Subscript ପାଇଁ ଆପଣଙ୍କ ସର୍ଟକଟ୍ କି କଣ ହେଇଗଲା? କଣ୍ଟ୍ରୋଲ ବଟନ ସହିତ ଇକ୍ୱାଲ ଟୁ କଲେ ସବସ୍କ୍ରିପ୍ଟ ଆପଣଙ୍କ ହେଇଥାଏ। ସବସ୍କ୍ରିପ୍ଟ ମାନେ ନର୍ମାଲ ଆପଣଙ୍କ ଲାଇନ ରୁ ତଳେ ଯଦି ଆପଣଙ୍କ ଲେଖା ଗୁଡାକ ଲେଖା ହଉଛି, ତାହେଲେ ତାକୁ ଆମେ କଣ ବୋଲି କହିଥାଉ? ସବସ୍କ୍ରିପ୍ଟ। କଣ୍ଟ୍ରୋଲ ଷ୍ଟାର କୁ କଣ ପାଇଁ ୟୁଜ କରାଯାଏ? କଣ୍ଟ୍ରୋଲ ଷ୍ଟାର କୁ ଆପଣଙ୍କ ଶୋ ଏଣ୍ଡ ହାଇଡ୍ ପାଇଁ, ଶୋ ଏଣ୍ଡ ହାଇଡ୍ ପାଇଁ ତାକୁ ଆପଣଙ୍କ ୟୁଜ କରାଯାଏ। କାହାକୁ ନା ଏଇ ଆପଣଙ୍କ କଣ୍ଟ୍ରୋଲ ଷ୍ଟାର କୁ ବା କଣ୍ଟ୍ରୋଲ ସିଫ୍ଟ ସହିତ H କୁ ଆମେ ପ୍ରେସ୍ କରେ। କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ 8 କୁ ପ୍ରେସ୍ କଲେ କଣ ହେଇଥାଏ କି MS ward ରେ କଣ ହେଇଥାଏ ନା ଆପଣଙ୍କର ଶୋ ଏଣ୍ଡ ହାଇଡ୍ ଅପସନ ଟି ଆପଣଙ୍କ ଏନାବଲ ଏଣ୍ଡ ଡିସେବଲ ଆପଣଙ୍କର ହେଇଥାଏ। ଓକେ, ଠିକ ଅଛି। ଶୋ ଏଣ୍ଡ ହାଇଡ୍ ଅପସନ ଟି କଣ ପାଇଁ ୟୁଜ କରାଯାଏ? ନନ୍ ପ୍ରିଣ୍ଟେବଲ କ୍ୟାରେକ୍ଟର ଗୁଡାକ ଦେଖିବା ପାଇଁ ଆମେ ୟାକୁ ୟୁଜ କରିଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। Which virus spread in application software? Application software କୋଉ ଭାଇରସଟା ସ୍ପ୍ରେଡ ହେଇଥାଏ? ତ ଏଥିରେ ଆପଣଙ୍କ ମେକ୍ରୋ ଭାଇରସ। ମେକ୍ରୋ ଭାଇରସ ଆପଣଙ୍କର ଗୋଟେ ଲାଙ୍ଗୁଏଜ ଅଛି, ଯୋଉ ଲାଙ୍ଗୁଏଜ ନାଁ ହେଲା VBA, Visual Basic for Application। Visual Basic for Application. ଏଇ ଆପ୍ଲିକେସନ, ଏଇ ଯୋଉ ଆପଣଙ୍କ ଲାଙ୍ଗୁଏଜ କୁ ୟୁଜ କରିକି ଗୋଟେ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମର ନାଁ, ଗୋଟେ ସଫ୍ଟୱେର ନାଁ ହଉଛି ମେକ୍ରୋ। ତ ମେକ୍ରୋଟା ଯୋଉ ଯୋଉଠି ଥାଏ, ସେଇ ସେଇ ଆପ୍ଲିକେସନ ଉପରେ ଇଏ କଣ କରେ? ଏଇ ମାଇକ୍ରୋ ଭାଇରସଟା ଆଟାକ୍ କରିଥାଏ ବା ଇଏ ଆପଣଙ୍କର ସ୍ପ୍ରେଡ ହେଇଥାଏ।
ଓକେ, ଯେମିତିକି ଆପଣଙ୍କ MS ward ହେଇଗଲା, ଏକ୍ସେଲ ହେଇଗଲା, ପାୱାର ପଏଣ୍ଟ ହେଇଗଲା, ଏଗୁଡ଼ାକରେ ଆପଣଙ୍କର ଏଇ ମେକ୍ରୋ ବୋଲି ଗୋଟେ ପ୍ରୋଗ୍ରାମଟି ଆଟାଚ ହେଇକରି ଥାଏ। ତ ୟାରି ଉପରେ ସେ ଆଟାକ୍ କରିଥାଏ। କିଏ? ମେକ୍ରୋ ଭାଇରସ ଆପ୍ଲିକେସନ ସଫ୍ଟୱେର ଉପରେ। ବୁଟ୍ ଭାଇରସ ବା ବୁଟ୍ ସେକ୍ଟର ଭାଇରସ, ଏଇଭଳି ଭାଇରସ ଯିଏକି ବୁଟିଂ କରିବା ପାଇଁ ଯୋଉ ଫାଇଲ ଗୁଡାକ ୟୁଜ ହେଇଥାଏ, ସେଇ ଫାଇଲ ଉପରେ ଆପଣଙ୍କର ଆଟାକ୍ କରେ। ତ ୟାକୁ କୁହାଯାଏ ବୁଟ୍ ଭାଇରସ ବା ବୁଟ୍ ସେକ୍ଟର ଭାଇରସ, ଯୋଉଟା କି 1986ରେ ପ୍ରଥମ ଥର ପାଇଁ ଆପଣଙ୍କର ପାକିସ୍ତାନରେ ବ୍ରେନ୍ ବୋଲି ଆପଣଙ୍କ ତିଆରି କରାଗଲା। ଫାର୍ଷ୍ଟ କମ୍ପ୍ୟୁଟର ଭାଇରସ ଯୋଉଟା କି boot sector, first boot sector computer virus 1986ରେ ଆପଣଙ୍କ ତିଆରି କରାଗଲା, ଯାହା ନାଁ ଥିଲା ବ୍ରେନ୍। ବସିତ ଆଣ୍ଡ ଅମଜଦ ଫାରୁକ ଅଲବି, ଇଏ ଆପଣଙ୍କ ମିଶିକିରି ୟାକୁ ତିଆରି କରିଥିଲେ, ଦୁଇ ଜଣ ପାକିସ୍ତାନ ବ୍ରଦର। ଆଚ୍ଛା, to increase the line space in MS Word, MS Word ରେ ଲାଇନ୍ ସ୍ପେସ୍ ଇନକ୍ରିଜ କରିବାର ଅଛି, ତାହେଲେ କଣ ସର୍ଟକଟ କି ପ୍ରେସ୍ କରିବା? କଣ୍ଟ୍ରୋଲ ବଟନ ସହିତ 5। କଣ ପାଇଁ? କଣ ପାଇଁ କି ଆମେ ଜାଣିଛେ କି ଦୁଇଟା ପାରା, ଦୁଇଟା ଲାଇନ ଭିତରେ ଯୋଉ ସ୍ପେସ୍ ଥାଏ, ତାକୁ କୁହାଯାଏ ଲାଇନ ସ୍ପେସ୍। ଆଉ ଏଇଟା 1.15 ଲାଇନ ସ୍ପେସ୍, ଏଇଟା ହଉଛି ବାଇ ଡିଫଲ୍ଟ ଆପଣଙ୍କୁ ଦେଖିବାକୁ ମିଳେ। ଏଇଟା କଣ? ଏଇଟା ବାଇ ଡିଫଲ୍ଟ। ତ ଯେତେବେଳେ ଆମେ କହୁଛେ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ 2 କୁ ପ୍ରେସ୍ କଲେ, ତାହେଲେ ଆପଣଙ୍କ 2 ଲାଇନ ସ୍ପେସ୍ ହେଇଥାଏ, ତା ମାନେ ଇଏ ଇନକ୍ରିଜ ହଉଛି। ସେଭଳି କଣ୍ଟ୍ରୋଲ ବଟନ ସହିତ 5 କୁ ପ୍ରେସ୍ କଲେ 1.5 ଲାଇନ ସ୍ପେସ୍ ହଉଛି, ତା ମାନେ ୟାଠୁ ସେ ବଢୁଛି, ଇନକ୍ରିଜ ହଉଛି। ତ ଲାଇନ ସ୍ପେସ୍ ଇନକ୍ରିଜ କରିବା ପାଇଁ ଆମେ କଣ୍ଟ୍ରୋଲ 5 କୁ ୟୁଜ କରିବା ବେଳେ ଆମେ ଏଇ ଅପସନରୁ ଆମେ ଚୁଜ କରିପାରିବା। କଣ୍ଟ୍ରୋଲ ଏଲ୍ ରେ ଆପଣଙ୍କ ଲେଫ୍ଟ ଆଲାଇନମେଣ୍ଟ ହେଇଥାଏ, କଣ୍ଟ୍ରୋଲ 4 ରେ ସେମିତି କିଛି ହୁଏନି, କଣ୍ଟ୍ରୋଲ ଇ ରେ ଆପଣଙ୍କ ସେଣ୍ଟର ଆଲାଇନମେଣ୍ଟ। ମନେ ରଖିବେ, ଆପଣଙ୍କ ଲାଇନ ସ୍ପେସ୍ ଗୁଡାକ 132 ଲାଇନ ସ୍ପେସ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆମେ ଲାଇନ ସ୍ପେସ୍ ଦେଇପାରିବା। ଲାଇନ ସ୍ପେସ୍ ଦେବା ପାଇଁ ଆମକୁ ହୋମ ଟ୍ୟାବ, ଯୋଉଟା କି ଆମେ ଅଲ୍ଟ ବଟନ ସହିତ ଏଚ୍ କୁ ପ୍ରେସ୍ କରିକି ଆମେ ଯିବା। ଆଉ ହୋମ ଟ୍ୟାବ ରେ ଗଲା ପରେ ପାରାଗ୍ରାଫ ଗ୍ରୁପ, କୋଉ ଗ୍ରୁପ? ପାରାଗ୍ରାଫ ଗ୍ରୁପରେ ଆପଣଙ୍କ କଣ କରିପାରିବା ନା ତାକୁ ଆପଣଙ୍କର ଯାଇକିରି ଲାଇନ ସ୍ପେସ୍ ସେଟ୍ କରିପାରିବା। ଏଥିରେ ଆପଣଙ୍କ ଲାଇନ ସ୍ପେସ୍ ଦିଆଗଲା, ଲାଇନ ସ୍ପେସ୍ ରେ ଆପଣଙ୍କ ଚେଞ୍ଜେସ୍ କରାଗଲା, ସେଇ ଲାଇନ ସ୍ପେସ୍ ରେ ଯାହା ବି ଫର୍ମାଟିଂ ଦିଆଗଲା, ଯାହା ବି ଚେଞ୍ଜେସ୍ କରାଗଲା, ସେଇଟାକୁ ଯଦି ରିମୁଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ କ୍ୟୁ କୁ ଆପଣଙ୍କ ପ୍ରେସ୍ କରିବେ। ଆଜି ଆମେ ସେସନରେ ଆମେ ଲାଷ୍ଟ କ୍ୱେଶ୍ଚିନ୍ ଏଇଟାକୁ ଆମେ କରିବା। କଣ ପାଇଁ କି ବହୁତ ସମୟ ହେଇଗଲାଣି, ଆଜି କଭର କରି ହେଲାନି, ନେକ୍ସଟ ଦିନ ଆମେ ଅଧିକା କଭର କରିବା। Which feature help you insert the content of clipboard as text without any formatting? କୌଣସି ବିନା ଫର୍ମାଟିଂ କୁ ୟୁଜ କରିକିରି, ମାନେ ଫର୍ମାଟିଂ ୟୁଜ ହବ ନାହିଁ, ଆଉ କପି କରିକିରି ତାକୁ ପେଷ୍ଟ କରିବ। ଆମେ ଜାଣିଛେ ଯୋଉଟା କପି କରିଥାଏ ବା ଯୋଉଟା ଆମେ କଟ୍ କରିଥାଏ, ସେଇ ଜିନିଷଟା ଆପଣଙ୍କ କୋଉଠି କ୍ଲିପ୍ ବୋର୍ଡକୁ ଆପଣଙ୍କ ଯାଏ। ମାନେ କି ଚାଲେ କୌଣସି ଜିନିଷକୁ କପି କଲେ ଆପଣଙ୍କ ଏଇ ଟେକ୍ସଟଟାକୁ, ଏଇଟା ଆପଣଙ୍କ ଯୋଉଟା ଆପଣଙ୍କ ଦେଖାଉଛି, ମୁଁ ଏଟା ୟେଲୋରେ ଯୋଉଟା ଲେଖା ହେଇଛି, ହେଲେ ଏଇଟା ଆପଣଙ୍କର କଣ ବ୍ଲାକ୍ କଲର ଲେଖା ହେଇଛି ନା ନାଇଁ? ବ୍ଲାକ୍ କଲର ଲେଖା ହେଇଛି ଏଇଟା। ଯେତେବେଳେ ପେଷ୍ଟ କରିବା, ସେଇଟା ବି ଆପଣଙ୍କ ବ୍ଲାକ୍ କଲରରେ ହିଁ ଲେଖି ହେଇକିରି ଆସିବ। କିନ୍ତୁ ମତେ କଣ କରିବାର ଅଛି? ଏଇଟା ମତେ ଆପଣଙ୍କର କପି କରିବାର ଅଛି, କିନ୍ତୁ ସେଇଟା ମତେ ବ୍ଲାକ୍ କଲର ନୁହେଁ, ନର୍ମାଲ ଯୋଉ କଲର ଥିବ, ନର୍ମାଲ ତ ହେଲା କି ବ୍ଲାକ୍ ରେ ଥାଏ। ହଉ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି କି ଏଇଟା କ୍ୟାପିଟାଲ ଲେଟର ଅଛି, ତ ମତେ କ୍ୟାପିଟାଲ ନୁହେଁ, ମତେ ନର୍ମାଲ ଆପଣଙ୍କ ଲେଖିବାର ଅଛି, ସ୍ମଲ ଲେଟର ନର୍ମାଲ ଲେଖିବାର ଅଛି। ତ ତାହେଲେ ଆମେ କଣ କରିବା? ତାହେଲେ ଆମେ କପି କରିକି ତ ପେଷ୍ଟ କରିପାରିବା, କିନ୍ତୁ ଯେତେବେଳେ ଆମେ ପେଷ୍ଟ କରୁଛେ, ସେ ପେଷ୍ଟ କଲା ବେଳକୁ ଆପଣଙ୍କ କଣ ହବ ନା ଆପଣଙ୍କର ସେଇ ଫର୍ମାଟିଂଟା ଆପଣଙ୍କର କପି କରିବା ପାଇଁ ଆମେ ଚାହୁଁନାହିଁ, ଓନ୍ଲି ଆପଣଙ୍କ ଟେକ୍ସଟ ଆମେ କପି କରିବା ପାଇଁ ଚାହୁଁଛେ। ୟାର କୌଣସି ଫର୍ମାଟିଂ ମତେ ଦରକାର ନାହିଁ। ଯଦି ବୋଲ୍ଡ ହେଇକରି ଅଛି, ମତେ ସେଇ ବୋଲ୍ଡଟା ଦରକାର ନାହିଁ। ନର୍ମାଲି କପି କରିବଲେ ବୋଲ୍ଡ ଯଦି ହେଇକରି ଅଛି, ତାହେଲେ ସେଇଟା ଲେଖାଟା ବି ବୋଲ୍ଡ ହେଇକରି ଆସିବ। ମତେ କିନ୍ତୁ ସେଇ ବୋଲ୍ଡଟା ଦରକାର ନାହିଁ। ଯଦି ଅଣ୍ଡରଲାଇନ ହେଇକରି ଅଛି, ତାହେଲେ କପି କରିବେ, ତାହେଲେ କପି କରିକି ପେଷ୍ଟ କଲେ ସେଇଟା ଅଣ୍ଡରଲାଇନ ହିଁ ହେଇକରି ଆସିବ। ଯଦି ଇଟାଲିକ ହେଇକରି ଅଛି, ତାକୁ ପେଷ୍ଟ କରିବା କପି କରିକି, ତାହେଲେ ସେ ଇଟାଲିକ ହିଁ ହେଇକରି ଆସିବ। ମତେ କିନ୍ତୁ ସେଇଗୁଡାକ ଫର୍ମାଟିଂ ଗୁଡାକ ଦରକାର ନାହିଁ। ତାହେଲେ ମୁଁ କଣ କରିବି? ମୁଁ ୟୁଜ କରିବି ପେଷ୍ଟ ସ୍ପେଶାଲ। କାହାକୁ ୟୁଜ କରାଯିବ? ପେଷ୍ଟ ସ୍ପେଶାଲକୁ ଆମେ ୟୁଜ କରିବା, ଯୋଉଟା କି ଆପଣଙ୍କ କ୍ଲିପ୍ ବୋର୍ଡ ଗ୍ରୁପରେ ହିଁ ଆପଣଙ୍କ ଦେଖିବାକୁ ମିଳେ। ହୋମ ଟ୍ୟାବରେ ଯିବେ, ହୋମ ଟ୍ୟାବରେ ଆପଣଙ୍କ କୋଉ ଗ୍ରୁପରେ ଯିବେ? କ୍ଲିପ୍ ବୋର୍ଡ ଗ୍ରୁପରେ ଯିବେ। ସେଠି ଗୋଟେ ଅପସନ ଦେଖିବାକୁ ମିଳିବ, ପେଷ୍ଟ ସ୍ପେଶାଲ ବୋଲି ଆପଣଙ୍କ ଦେଖିବାକୁ ମିଳିବ। ଓକେ, ତ ସେଇ ପେଷ୍ଟ ସ୍ପେଶାଲକୁ ୟୁଜ କରାଯାଏ କୌଣସି ବି ଟେକ୍ସଟକୁ କପି କରିବା ୱିଦାଉଟ୍ ଫର୍ମାଟିଂ, ବିନା ଫର୍ମାଟିଂକୁ ୟୁଜ କରିକିରି ତାକୁ ଆମେ କପି କରିବା। ଯଦି ଆପଣଙ୍କର କପି କରିବା ପାଇଁ ଚାହୁଁଛନ୍ତି କୌଣସି ଟେକ୍ସଟ ଫର୍ମାଟିଂଟାକୁ, ତାହେଲେ ଆମେ ଫର୍ମାଟ ପେଣ୍ଟରକୁ ୟୁଜ କରିବା, ଯୋଉଟା କି ଆପଣଙ୍କର ବ୍ରଶ ଆଇକନ ଥାଏ, ବ୍ରଶ ପେଣ୍ଟ ବ୍ରଶର ଆପଣଙ୍କ ସିମ୍ବଲଟା ଥାଏ। ଓକେ, ଠିକ ଅଛି। ତ ଆଜିର ସେସନଟା ଆମେ ଏଥିରେ ଏଣ୍ଡ କରିବା। ନେକ୍ସଟ ସେସନରେ ଅଧିକାରୁ ଅଧିକା କ୍ୱେଶ୍ଚିନ୍ ଆମେ କରିବା ପାଇଁ ଚେଷ୍ଟା କରିବା। ରହିଲି, ନମସ୍କାର। ତା ସହିତ ଆପଣମାନେ ଲାଇକ୍ କରିଦେବେ ଏଇ ସେସନଟାକୁ, ସେୟାର ମଧ୍ୟ କରିଦେବେ। ଓକେ, ଜୟ ହିନ୍ଦ।